ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଯେଉଁ ଦୁଇ ଜଣ ସଫଳ ଗାୟକଙ୍କୁ ପାଇଥିଲେ, ସେମାନେ ପୁଣି ଏହି ଅଧ୍ୟାୟରେ, କାରଣ ସେ ବି ସେଇ ବିଷୟବସ୍ତୁ ଉପରେ ଲଢ଼େଇ କରିବେ। ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଏବଂ ତାଙ୍କ ସାଥୀ ଗାୟକ ସମୀର, ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ତାଙ୍କ ସାଥୀ, ଉଭୟ ଦଳଙ୍କୁ ମୁଁ ସ୍ୱାଗତ କରୁଛି। ବିଷୟବସ୍ତୁ ପାର୍ବତୀ ପରିଣୟ। ମଞ୍ଚରେ ସେ ବର୍ତ୍ତମାନ ପ୍ରଥମେ ବିଷୟବସ୍ତୁକୁ ଅବତାରଣା କରିବେ, କିନ୍ତୁ ମନେ ପକାଇ ଦିଏ, ଯେଉଁ ପ୍ରଶ୍ନଟି ପୂର୍ବରୁ ରଖିଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ ଭୃଗୁଙ୍କ ଯଜ୍ଞ ସମ୍ପର୍କରେ, ଉତ୍ତରଟି ଦେବା ସହିତ ବିଷୟବସ୍ତୁକୁ ଆଗେଇ ନେବେ ଏବଂ ପ୍ରଶ୍ନଟିଏ ପୁଣି ମଧ୍ୟ ରଖିବେ। ବର୍ତ୍ତମାନ ଆରମ୍ଭ କରନ୍ତୁ ବିଷୟବସ୍ତୁ ପାର୍ବତୀ ପରିଣୟ।
ଜୟ ଜଗନ୍ନାଥ।
ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ,
ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ।
ଅତି ଆରତରେ
ଡାକେ ମୁଁ କାତରେ, ଅତି ଆରତରେ ଡାକେ ମୁଁ କାତରେ, ନ ଶୁଣ ମୋର ନିବେଦନ,
ବିପଦେ ଗଲିଣି ସରି। ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ। ଯେ ଯଜ୍ଞ ଯଜ୍ଞ ପରମୋ ରିଜ୍ୟତେ ଯଜ୍ଞ ସଙ୍ଗୀତଂ ତଂ ଯଜ୍ଞ ପୁରୁଷଂ କୃଷ୍ଣଂ ନମାମି ପ୍ରଭୁମୀଶ୍ୱରମ୍। ଯଜ୍ଞ ପୁରୁଷ ବିଶ୍ୱପିତା ଭଗବାନ ସତ୍ୟ ସନାତନ ଶ୍ରୀକୃଷ୍ଣ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଆୟୋଜନକର୍ତ୍ତା ସମୀକ୍ଷକ ମହୋଦୟ ସମସ୍ତଙ୍କୁ ସର୍ବକୁଶଳରେ ରଖନ୍ତୁ। କଥାବସ୍ତୁକୁ ଆମେ ଦ୍ୱିତୀୟ ଭାଗର ଆଗେଇ ନେବା ପାଇଁ ପଡ଼ିବ। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲେ ପାର୍ବତୀଙ୍କର ସମ୍ପର୍କରେ ରାଜା ହିମାଳୟଙ୍କର ଦୁହିତା ହିସାବରେ। ବଡ଼ ଭାଇ ଆମର ଆସିଲେ, ତାଙ୍କର କର୍ତ୍ତବ୍ୟ ଅଧିକାର ଅଛି, ସେ କହିବେ।
ନିଶ୍ଚିତ କହିବେ।
ସମ୍ଭୋଗ ଯଜ୍ଞ ଏବଂ ନିୟୋଗ ପଦ୍ଧତିରେ କେମିତି ସନ୍ତାନ ଉତ୍ପତ୍ତି କରାଯାଉଥିଲା, ନିୟୋଗ ପଦ୍ଧତି କେଉଁ ନିୟମରେ ପରିବେଷଣ କରାଯାଉଥିଲା, ସେତେବେଳେ କରାଯାଉଥିଲା।
ସନ୍ତାନ
ଅର୍ଥାତ୍ ଯେଉଁମାନଙ୍କର ସ୍ୱାମୀ ହେଉଛନ୍ତି ଅକ୍ଷମ, ରୋଗାକ୍ରାନ୍ତ, ସେଇମାନେ ହିଁ ନିୟୋଗ ପଦ୍ଧତିରେ ସନ୍ତାନ ଉତ୍ପତ୍ତି କରୁଥିଲେ।
ରାଜା ନୁହନ୍ତ।
ନାରୀ ତୈଳ ଲଗେଇବେ, 5 ପଇସାର ମଧ୍ୟ ତାଙ୍କଠାରୁ କିଛି ଗ୍ରହଣ କରିବେ ନାହିଁ। ଉଚ୍ଚ ବଂଶର ପୁରୁଷଙ୍କୁ ନିମନ୍ତ୍ରଣ କରି ଯାହା କରାଯାଏ ତାହା ହେଉଛି ନିୟୋଗ ପଦ୍ଧତି।
ଜାଣିବା ପାଇଁ ପଡିବ ନା।
ସେଇ ନିୟମରେ ଆପଣମାନେ ଦେଖିବେ, ବ୍ୟାସଦେବଙ୍କୁ ଗ୍ରହଣ କରି ଜନ୍ମ ହେଇଥିଲେ କିଏ? ସେ କୌରବ ଏବଂ ପାଣ୍ଡବ ମାନେ ନିୟୋଗ ପଦ୍ଧତି। ଏ ନିୟମ ମଧ୍ୟ ଆପଣମାନେ ଦେଖିବେ ଆମମାନଙ୍କର ଇତିହାସ ଭିତରେ, ବିଜ୍ଞାନ ଭିତରେ ମଧ୍ୟ ଅଛି। କଇଁଚ ଆପଣଙ୍କର ଅଣ୍ଡା ଦିଏ, ଅଣ୍ଡା ଦେଇ ପାଣି ଭିତା ଯଦି ତା ଉପରେ ବସେ, ତାହେଲେ କଇଁଚର ଅଣ୍ଡା ସବୁ ଫାଟିଯିବ, ନାଇଁ କି ଆଜ୍ଞା?
ଅଣ୍ଡା ଦିଏ। ନଷ୍ଟ ହେଇଯିବ ସବୁ।
କଇଁଚ ରହିବ ପାଣିରେ, କିନ୍ତୁ ଲକ୍ଷ୍ୟ ରଖିଥିବ, ଏକ ଲକ୍ଷ୍ୟରେ ସେ ଚାହିଁଥିବ ଅଣ୍ଡାକୁ। ଆଖି ମାଧ୍ୟମରେ ତାର ତେଜ ଦୃଷ୍ଟି ମାଧ୍ୟମରେ ଯାଇ ଅଣ୍ଡା ତାର ଉଷୁମ ହବ।
ତମର ଏମିତି ହବ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଇଏ କୋଉ ନିୟମରେ ନା ଦର୍ଶନାଥ ସ୍ପର୍ଶନାଥ ବାପି ସମ୍ଭୋଗାତ ଚ ତଥୈବ ଚ। କିନ୍ତୁ ଭଗବାନ ମନୁ କହିଛନ୍ତି 12 ପ୍ରକାର ସନ୍ତାନ ଆମର ମୋକ୍ଷଦାୟକ ଅଟନ୍ତି। ପୁତ୍ରାନୁ ଦ୍ୱାଦଶ ଜାନାହଂ ନୃଣାଂ ସ୍ୱୟଂଭୁବଂ ମନୁ ତେଷାଂ ଷଡ଼ବନ୍ଧୁ ଦାୟଦ ଷଟ୍ ଅଦାୟଦ ବାନ୍ଧବ। ଦାୟଦ ଶବ୍ଦର ଅର୍ଥ ହେଉଛି ଉତ୍ତରାଧିକାରୀ। ଔରସ କ୍ଷେତ୍ରଜ ବେଶୀ ଦତଃ କୃତ୍ରିମ ଏବଚ ପୌନର୍ଭବ ସହୋଡ଼ଶ୍ଚ ଷଟ୍ ଦାୟଦ ବାନ୍ଧବା। ଏଇ 6 ପ୍ରକାର ହେଉଛନ୍ତି ଉତ୍ତରାଧିକାରୀ ସନ୍ତାନ। ଔରସ ନିଜ ସ୍ୱାମୀ ସହିତ ନିଜ ସ୍ତ୍ରୀ ସମ୍ଭୋଗରେ ଯେଉଁ ସନ୍ତାନ ଉତ୍ପତ୍ତି ହୁଏ ତାକୁ କୁହାଯାଏ ଔରସ। ସ୍ୱକ୍ଷେତ୍ରେ ସଂସ୍ମୃତାୟାତ୍ୱଂ ସ୍ୱୟଂ ଉତ୍ପାଦୟତେ ଦ୍ୱିଜಂ ତଂ ମୌରସ ବିଜାନିୟାତ ପୁତ୍ର ପ୍ରଥମ କଳ୍ପିତମ। ଔରସ ପୁତ୍ର ନିଜ ସ୍ତ୍ରୀ ସହିତ ନିଜେ ମିଶିବ, ୟାକୁ କୁହାଯାଏ ଔରସ ସନ୍ତାନ। କ୍ଷେତ୍ରଜ ଅର୍ଥାତ୍ ତମେ ରୋଗାକ୍ରାନ୍ତ ବା କ୍ଲିବ, ତମେ ଉଚ୍ଚ ବଂଶରୁ ପୁରୁଷକୁ ଗ୍ରହଣ କରି କଥାବାର୍ତ୍ତା ତାଙ୍କ ସହିତ ହବନି, ତୈଳ ଲେପନ କରି ପ୍ରୀତି କରିବ, ଯେଉଁ ସନ୍ତାନ ହେବ ତାହା ହେଉଛି ଆପଣମାନଙ୍କର ନିୟୋଗ ପଦ୍ଧତିର ସନ୍ତାନ।
ବାପା ଏଇ ଗୋଟେ କହୁଛି ନିୟୋଗ ପଦ୍ଧତି।
କିନ୍ତୁ ଏଠି ରାଜା ହେଉଛନ୍ତି କିଏ?
ହଁ, ହିମବାନ ରାଜା।
ହିମବାନ ରାଜା ସକ୍ଷମ।
ହଁ,
ମୁଁ କହିନି ଯେ ଏକ ପର୍ବତ ସନ୍ତାନ ଜନ୍ମ କରିଥିଲା, ସ୍ଥୂଳ ସୂକ୍ଷ୍ମ ଉପରେ ବି କଥା ବି ନେଇନାହିଁ।
ନା, ଆମର ସିଆଡ଼ିକି ବିଲକୁଲ ଯାଇନି।
ଭାଇ, ଆମର ସାଡ଼ିକି ନଉଥିଲେ, କିନ୍ତୁ କଥା ହେଉଛି ହିମବାନ ବୋଲି ଜଣେ ରାଜା ଥିଲେ, ତାଙ୍କରି ଆଧିପତ୍ୟ ପାର୍ବତୀ ପରିଣୟରେ ଲେଖାଗଲା ହିମାଳୟ ଇତି ଖ୍ୟାତ ହିମବାନ ନୃପଂ ତଥା।
ହଁ, କଣ? ହଁ ହଁ
ପାର୍ବତୀ ପରିଣୟରେ ଆପଣଙ୍କର କ୍ଷମେନ୍ଦ୍ର କହିଲେ, ଯେମିତି ଆପଣଙ୍କର ଆମ ଜଟଣୀରେ ଅଛି ହରିଭାଇନା ଛକ, ହରିଭାଇନା ବୋଲି ଅନେକ ଦିନ ଜଣେ ରାଜା, ଏ ଜଣେ ଧନୀଶାଳୀ ବ୍ୟକ୍ତିତ୍ୱ ସେଠି ଦୋକାନ କରିଥିଲେ, ତାଙ୍କରି ନାଁ ଅନୁସାରେ ଛକ ହେଇଗଲା।
ଆଜ୍ଞା, ହଁ, ହରି ଭାଇନା ହଁ ହଁ ହଁ, ଛକ।
ଆପଣ ଦେଖନ୍ତୁ କିରାତର୍ଜୁନୀୟମ ମହାକାବ୍ୟ, ଲେଖକ ହେଲେ ଭାରବୀ।
ଆଜ୍ଞା, ହୁଁ,
ଭାରବୀ କହିଲେ ନାମ ଅନୁସାରେ କାବ୍ୟରେ ଯେମିତି ପରିଚିତ ହେଇଗଲା, ଠିକ ତଦ ଅନୁରୂପ ଆପଣମାନେ ଏସବୁ ନିୟମ।
ହଁ, ହୁଁ,
ହିମବାନ ବୋଲି ଜଣେ ରାଜା ଥିଲେ, ତାଙ୍କରି ଆଧିପତ୍ୟ ଅନୁସାରେ ଥିଲେ ରାଜ୍ୟ ହିମାଳୟ।
ଆଜ୍ଞା,
ହିମାଳୟଙ୍କର ଆଧିପତ୍ୟ ରାଜତ୍ୱ କରୁଥିବା ହିମବାନ ନାମକ ଜଣେ ରାଜା, ତାଙ୍କର ନାମ ହେଉଛି ହିମବାନ।
ହୁଁ, ରାଜା ରାଜା ହିମବାନ ରାଜା।
ଏଇ ରାଜା ପ୍ରଥମେ ଗୋଟିଏ ପୁଅ ଜନ୍ମ କରିଥିଲେ ତାଙ୍କ ମେନାଙ୍କ ସହିତ ସମ୍ଭୋଗ କରି, ତେଣୁ ସିଏ ସମ୍ଭୋଗକ୍ଷମ।
ହଁ ଆଜ୍ଞା, ବାহ, ହଁ, କଣ?
ଦ୍ୱିତୀୟ କଥା ହେଉଛି ରାଣୀ ଯେତେବେଳେ ଦୁଃଖ କଲେ ଝିଅ କେମିତି ହବ, ଝିଅ କେମିତି ହବ ନା ସମେଚ ଭବକୁମାରୀ ବିଷମେ କୁମାରସ୍ତଥା।
ହଁ, ଝିଅ, ହୁଁ,
ଭଗବାନ ମନୁ କହିଲେ ସ୍ତ୍ରୀ ଋତୁମତୀ ହବାର ସମଦିନ ମାନଙ୍କରେ ଯଦି ତମେ ମିଶିବ ତାହେଲେ ଜନ୍ମ ହବ କୁମାରୀ।
ଆଜ୍ଞା, ଜାଣିଲେ ହବ ନା।
କୁମାରୀ 4, 6, 8, 4 ପୂର୍ବରୁ ନୁହେଁ ରୋଗ ହବ, ତାପରେ 10, 12, 14, 16, ତାଠାରୁ ଅଧିକ ମିଶିଲେ ସନ୍ତାନ ସନ୍ତତି ହବ ନାହିଁ, ପୁଷ୍ପ ମୁଦ୍ରିତ ହେଇଯାଇଥିବ, ବୁଝିହେଉଛି?
ଏ ବାପା କୁମାରୀ। ହଁ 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 ହଁ, ଆଉ ହଁ ଆଜ୍ଞା, ହଁ ହଁ ହଁ, ହୁଁ,
ତେଣୁ ବିଷମେ କୁମାର, ସମେ କୁମାରୀ ବିଷମେ କୁମାର, ୟାକୁ ଲେଖିଛନ୍ତି ଲୀଳାବତୀ ସୂତ୍ରରେ, ଆପଣମାନଙ୍କର ଖନା ବଚନରେ ଲେଖା ହେଇଛି, ବୁଝିହେଉଛି?
ହଁ, କୁମାର। ବାह ବାହ ଆଜ୍ଞା, ଲେଖା ହେଇ ଥୁଆ ହେଇଛି। ହଁ,
ତେଣୁ କୋଉ ନିୟମରେ ମିଶିଲେ ଝିଅ ହବ, ଏଇଥିପାଇଁ କି ରାଣୀ ମାନ କରିଥିଲେ।
ପାଲାଟା କଣ ବାଟି ଖେଳ ନା କଣ?
ରାଜା ଏକମତ ହେଲେ, କିନ୍ତୁ ଆମର ପ୍ରଶ୍ନ ରଖିଛନ୍ତି ବଡ଼ ଭାଇ ମହୋଦୟ, ତାହେଲେ ଭୃଗୁ ଯୋଉ ଯଜ୍ଞ କଲେ କାହା ପାଇଁ?
ଆଜ୍ଞା ଆଜ୍ଞା, ହୁଁ,
ତାଙ୍କ ପାଇଁ ନୁହେଁ, ଦକ୍ଷ ପ୍ରଜାପତିଙ୍କ ପାଇଁ।
ଆଜ୍ଞା, ପାଇଁ,
ସେ ପର୍ଯ୍ୟାୟ ଆଉ ଟିକିଏ ପରେ ଆସିଲେ ଭଲ ହେଇଥାନ୍ତା, ତଥାପି ଯେହେତୁ କହିଛନ୍ତି ଉତ୍ତମ ଭାବରେ ତୁଲେଇଛନ୍ତି।
ହଁ ଆଜ୍ଞା,
ଜ୍ୟେଷ୍ଠ ଶ୍ରେଷ୍ଠ କୂଳେ ଲୋକେ ପିତୃଣାଂଚ ସୁସମ୍ପ୍ରିୟମ, ଗୁରୁଦେବଙ୍କର ସେ ହେଉଛନ୍ତି ପ୍ରିୟ, ଯେହେତୁ ଜ୍ୟେଷ୍ଠ ଆମଠାରୁ, ଆମେ କନିଷ୍ଠ ହେଇ ତାଙ୍କର ଅଧିକାରକୁ ଛଡ଼େଇ ନେଇପାରିବାନି କି ନେଲେ ମଧ୍ୟ ତାହା ଉପଯୁକ୍ତ ହେବ ନାହିଁ।
ହଁ ହଁ, ନା,
ବୋଲେ ଦୈବ ଯାହାକୁ ବଡ଼ କରିଅଛି ସ୍ୱଭାବେ ଯେ ବଡ଼ ସିନା,
ଧୀରେ
ବୋଲେ ବଡ଼ ବଡ଼ ବୋଲି ନାଗରା ପିଟିଲେ ବଡ଼ ତ କେହି ହୁଏ ନା।
ଧୀରେ
ନାରୀ କବି ଅପର୍ଣ୍ଣା ସରଳ ଭାବରେ ବୁଝେଇ ଦେଲେ, ବଡ଼ ବଡ଼ ବୋଲି ନାଗରା ପିଟିଲେ ବଡ଼ ତ କେହି ହୁଏ ନା, ଦୈବ ଯାହାକୁ ବଡ଼ କରିଅଛି ସ୍ୱଭାବେ ସେ ବଡ଼ ସିନା।
ବଡ ତ କେହି ହୁଏ ନା, ସ୍ୱଭାବେ ସେ ବଡ ସିନା।
ତେଣୁ ଯେହେତୁ ସେ ବଡ଼ ହେଇଛନ୍ତି, କିନ୍ତୁ ବଡ଼ ହେଇଯିବା ପରେ ବୟସ ଅଧିକାରୁ ବୋଧହୁଏ ମତି ବିଭ୍ରମ ହେଇଗଲା କି, ତେଣୁ ସେ କୋଉ ଯଜ୍ଞ କଲେ ଝିଅ ପାଇଁ, ଯଜ୍ଞ କରଉଥିଲେ କାହା ପାଇଁ?
ଆଜ୍ଞା, ହଁ ହଁ ହଁ
ଭୃଗୁ ଯୋଉ ଯଜ୍ଞ କରୁଥିଲେ ଦକ୍ଷ ପ୍ରଜାପତିଙ୍କ ପାଇଁ।
ଆଜ୍ଞା,
କହିଲେ ତୁ ବାଜପେୟ ଯଜ୍ଞ କର, ହସି କହନ୍ତି ବେଦବର।
ଆରେ ହସେ କହତେ ବେଦ। ବାহ,
ତେଣୁ ବାଜପେୟ ଯଜ୍ଞ କର।
ହଁ,
ନାରେ ବାଜପେୟ ଯଜ୍ଞ ଗୋଟେ କଣ କିରେ?
ସେଇଟା ବାଜପେୟୀ ଛକ ହେଇଥିବ ନା ଆଉ
ନାଇଁରେ ଶତ୍ରୁଘ୍ନ, ବାଜ ଅର୍ଥ ଛଞ୍ଚାଣ।
ତା ଦେଇକିରି।
ଆପଣ ସଞ୍ଚାଣକୁ ଦେଖିବେ, ସେ କେବଳ କଞ୍ଚା ମାଂସ ଖାଇବ, ମରିଯାଇଥିବା ଜୀବକୁ ଖାଇବନି କି ମାଛ ଖାଇବନି।
ହଁ ହଁ, ଦେଖ ଖାଲି କେତେ ରିସର୍ଚ୍ଚ ହେଇଛି ଦେଖ ଖାଲି।
ତେଣୁ ଆମେମାନେ କ'ଣ କରୁଛେ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଏବଂ ସ୍ତ୍ରୀ, ସ୍ତ୍ରୀ ଏବଂ ସ୍ୱାମୀ, ଇଏ ଉଭୟ ଉଭୟଙ୍କର ମାନେ ସ୍ୱତନ୍ତ୍ର ଭାବରେ କଞ୍ଚା ରୂପକୁ କେବଳ ଚର୍ମ ବାସନାରେ, ଚର୍ମ ଲାଳସାକୁ ଚରିତାର୍ଥ କରିବା ପାଇଁ ମିଶୁଛେ।
ହୁଁ ଆଜ୍ଞା, ଏ ବାପା, ହଁ ହଁ ହଁ
ଅର୍ଥ ପୁଅ ବା ଝିଅ ପାଇଁ ଯୋଉ ଯଜ୍ଞ କରୁଛେ ତାହା ହେଉଛି ବାଜପେୟ ଯଜ୍ଞ।
ଆଜ୍ଞା,
ଦକ୍ଷ ପ୍ରଜାପତି ଗୁଡ଼େ ସନ୍ତାନ ଉତ୍ପତ୍ତି କରିଛନ୍ତି, ନାଟକରେ ଆପଣମାନେ ଶୁଣିବାକୁ ପାଇଛନ୍ତି। କହିଲେ ଏହି ନିୟମରେ ବାଜପେୟ ଯଜ୍ଞ କଲେ ହୋ ସେହି କଲେ, ଆଉ ଏ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ଭଲେ ହୋ ସେହି ଭଲେ। ଏ ତେଣୁ ବାଜପେୟ ଯଜ୍ଞ କରିଥିଲେ ଭୃଗୁ ଦକ୍ଷ ପ୍ରଜାପତିଙ୍କ ପାଇଁ, ନାଇଁ କି ଆଜ୍ଞା?
ବାহ,
ଏଠି ଯେତେବେଳେ ଝିଅ ପାଇଁ ଚିନ୍ତା କଲେ କିଏ? ରାଜା ହିମବାନଙ୍କର ପତ୍ନୀ ମେନା।
ହିମବାନ, ହଁ ମେନା,
ତାପରେ ସ୍ୱରୂତ ପ୍ରସଙ୍ଗେ ମନୋରମ ଯୌବନ ମୁଦ୍ବହନ୍ତ୍ୟା ଗର୍ଭୋ ଭବଧ୍ରୁ ଧର ରାଜପତ୍ନ୍ୟା, ରାଜପତ୍ନୀ ଗର୍ଭବତୀ ହେଲେ, ତାଙ୍କର ଜନ୍ମ ହେଲା ଝିଅଟିଏ।
ଆଜ୍ଞା। ହଁ, ହେଲେ ଝିଅଟି ଆଜ୍ଞା।
ଯୋଉ ଝିଅଟିଏ ଜନ୍ମ ହେଲା, ଝିଅଟିର ନାମ କ'ଣ ଦିଆଯିବ?
ଦଉନାହାନ୍ତି ସୁକୁଟି ଆଜ୍ଞା।
ନାଇଁରେ ଶତ୍ରୁଘ୍ନ, ଏଠି ରାଣୀ କହିଲେ ମାନେ ମୋ ନାଁ ଅନୁସାରେ ଦିଆଯାଇଥିଲା ପୁଅର ନାଁ ମୈନାକ।
ତାହେଲେ କଣ ନାଁ ଦେଲେ? ମୈନାକ।
ରାଣୀଙ୍କର ନାମଟା ଆଜ୍ଞା ମେନା।
ହଁ,
ମେନାଙ୍କର ନାମ ଅନୁସାରେ ପୁଅ ନାଁ ଦିଆଯାଇଥିଲା ମୈନାକ।
ମୈନାକ
ହିମବାନ କହିଲେ ଏଥରକ ମୋ ନାଁ ଅନୁସାରେ ଦିଆଯିବ, ମୋ ଝିଅ ନାମ ଦିଆଯିବ ହୈମବତୀ।
ଝିଅର ନାମ।
କହିଲେ ତାଂ ପାର୍ବତୀ ଅଭିଜନେନ ନାମନାହା ବନ୍ଧୁଜନ ବନ୍ଧୁଜନ ଜୁହାବ ର ଉମେତି ମାତ୍ରା ତପସା ନିଷିଦ୍ଧା ପଶ୍ଚାତ ଉମାଖ୍ୟା ସୁମୁଖୀ ଜଗାମ। ତେଣୁ ଝିଅଟିର ନାମ ଦିଆଗଲା।
ଆଜ୍ଞା।
ବନ୍ଧୁ ଲୋକମାନେ ଦେଲେ କ'ଣ ତାର ନାମ?
କଣ ଆଜ୍ଞା?
ପର୍ବତଙ୍କର ଅପତ୍ୟାର୍ଥେ ସ୍ତ୍ରୀଲିଙ୍ଗାତ ଶବ୍ଦମିତି ପାର୍ବତୀ।
ପାର୍ବତୀ।
ଯେମିତି ଦଶରଥ ଅପତ୍ୟ ପୁମାନେ ମିତି ଦାଶରଥୀ, ନାଇଁ କି?
ଦାଶରଥୀ। ହଁ,
ଯେମିତି ଆପଣମାନଙ୍କର ବସୁଦେବ ଅପତ୍ୟ ପୁମାନେ ମିତି ବାସୁଦେବ, ଠିକ ସେହିଭଳି ପର୍ବତ ଅପତ୍ୟ ପୁମାନ ସ୍ତ୍ରୀଲିଙ୍ଗାତ ଶବ୍ଦ ହେଇଥିବାରୁ ତାଙ୍କର ନାମ ଦିଆଗଲା ପାର୍ବତୀ।
ଆଜ୍ଞା, ବାସୁଦେବ। ହଁ ହଁ, ପାର୍ବତୀ।
ପର୍ବତୟର ମାନେ ତ୍ରୟର ସମଷ୍ଟି, ଲକ୍ଷ୍ମୀ, ସରସ୍ଵତୀ ଏବଂ ଦୁର୍ଗା, ଏଇ ତିନି ପର୍ବର ସମଷ୍ଟି ହେଇଥିବାରୁ ଦ୍ୱିତୀୟ ଅର୍ଥରେ ତାଙ୍କର ନାମ ହେଉଛି ପାର୍ବତୀ।
ଆଜ୍ଞା ଆଜ୍ଞା, ପାର୍ବତୀ।
ର ଉମେତି ମାତ୍ରା ତପସା ନିଷିଦ୍ଧା।
ହଁ ହଁ
ଯେତେବେଳେ ତପସ୍ୟା କରିବାକୁ ସେ ଝିଅ ଯିବେ, ମା ମନା କରିବେ ଝିଅ ତପସ୍ୟା ପିଲା ଲୋକକୁ ଡରାନ୍ତି, ଉ ଉ ଉ ଉ ଉ ଡରେଇବା ବେଳେ ହବ ଉମା।
ଆଜ୍ଞା, ହଁ, ଉ ଉ ଉ।
ଜନ୍ମ ହେଇଛନ୍ତି ଆପଣମାନଙ୍କର ଝିଅ, ଧୀରେ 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 ବଢ଼ିଛନ୍ତି।
ଝିଅ
ସର୍ବ ଉପଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶଂ ବିନିବେଶିତେନ ତାଂ ନିର୍ମାତା ବିଶ୍ୱସୃଜା ପ୍ରଯତ୍ନା ଦେବଶ୍ଚ ସୌନ୍ଦର୍ଯ୍ୟ ବିଦୃକ୍ଷ ହେବ।
ଆଜ୍ଞା, ହଁ,
ସମସ୍ତ ସୌନ୍ଦର୍ଯ୍ୟକୁ ସତେ ଯେମିତି ଏକତ୍ରୀକରଣ କରି ସା ନିର୍ମାତା ବିଶ୍ୱସୃଜା, ବିଶ୍ୱକୁ ସୃଷ୍ଟି କରିଥିବା ବ୍ରହ୍ମା ଏ ଝିଅକୁ ନିର୍ମାଣ କରିଛନ୍ତି କି?
ବାह କି ବାରେ।
ଏଇଭଳିଆ କଥା ଆସୁଛି।
ଆଚ୍ଛା,
କହିଲେ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କିପରି ରେ ଭଲା, କିପରି? ଆଉ ଏ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ଏ ସୁନ୍ଦରୀ।
ପାଲ ଆଜ୍ଞା,
ବୈଦେଶ ବିଳାସରେ ଭଞ୍ଜ କହୁଛନ୍ତି, ଗୋଟିଏ ବ୍ରହ୍ମା ଏକତ୍ରିତ ହେଇ କଣେ ଗୋଟିଏ ଝିଅକୁ ତିଆରି କଲେ କି?
ବସିକିରି ତିଆରି କଲେ କି?
କାହିଁ ଆମେ ଏକଥା ଏତେ ବଡ଼ କଥା କହୁଛେ ନା, ଗୋଟି ଗୋଟି କରି ଯଦି ଆମେ ଚାରିଆଡ଼େ ଖୋଜି ଖୋଜି ବୁଲିବା, ପ୍ରତ୍ୟେକ ଝିଅଙ୍କୁ ଦେଖିବା, ଗୋଟିଏ ଝିଅ ଭିତରେ ଏଭଳିଆ ଝିଅ ତ ମିଳିବନି, ଏ ତ ଗୋଟିଏ ମାତ୍ର।
କାହିଁକି ଆଜ୍ଞା? ହଁ ବାପା, ଏ ଗୋଟିଏରେ। ହଁ
ତେଣୁ କୋଟିଏ ବ୍ରହ୍ମା ଏକତ୍ରିତ ହେଇ ଗୋଟିଏ ଝିଅକୁ ତିଆରି କଲେ କି? ଧୀରେ ଧୀରେ ଝିଅ ବଢ଼ିଛି।
ହଁ
ଝିଅ ଜନ୍ମର ଗୋଟିଏ କାରଣ ଅଛି।
ଆଜ୍ଞା,
ଅନ୍ତକାଳେ ଚମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯହ ପ୍ରୟାତି ମଦଭାବಂ ଜାତି ନ୍ୟସ୍ତତ୍ର ସଂଶୟ ଇତି ଗୀତା।
ହଁ, ଗୀତା ଗୀତା
ଭଗବାନ ବ୍ୟାସଦେବ କହୁଛନ୍ତି, ଭଗବାନଙ୍କର ମୁଖରେ କୁହାଉଛନ୍ତି, ଅନ୍ତକାଳେ ଚ ମାମ୍ ଏବହ ପରିହି, ମତେ ଅନ୍ତକାଳେ ଯୋଉ ଲୋକ ଚିନ୍ତା କରେ ଯୋଉ ରୂପରେ, ସେଇ ଗତି ତାର ପ୍ରାପ୍ତି ହୁଏ।
କଣ? ହଁ ହଁ ଆଜ୍ଞା, ଯୋଉ ରୂପରେ। ହଁ
ଆମେ ପିଲାବେଳେ ଗୋଟେ ବାଇସ୍କୋପ ଚଲାଉ, ଆପଣମାନେ ଲକ୍ଷ୍ୟ ରଖିଛନ୍ତି
ଆଜ୍ଞା, କେତେ ଥର ମୁଁ କାନ୍ଦିଛି ଆମ ଗାଁ ଯାତ୍ରାରେ ଆଜ୍ଞା।
ଶତ୍ରୁଘ୍ନ? ସେ ବାଇସ୍କୋପ ଚଲେଇଲା ବେଳେ ବହୁତ ହିରୋ ହିରୋଇନ ବାହାରିବେ।
କେତେ ରିଲି ଆଜ୍ଞା ଚାଲିବ ତାରି ଭିତରେ,
ଆଚ୍ଛା, ଯୋଉଠି ସରିଯିବ ଆଉ ସେ ହିରୋ ହିରୋଇନ ଆସିବେ କି?
ଆଉ କେମିତି ଆସିବେ? ସଇଲା ଆଉ।
ସେମିତି ଧରି ନିଅନ୍ତୁ ମୁଁ ହାତ ଗୋଡ଼ ଅଛି, ଯଦି ଈଶ୍ୱରଙ୍କର କୃପା ହେଲା ମୁଁ ପାଲା ଗାଉଥିଲା ବେଳେ ପଡ଼ିଗଲି, କାନ୍ଦିଲି, ସେତେବେଳେ ତମେମାନେ ପାଣି ଦଉଥିବ ମୁଁ ପିଇ ପାରୁନଥିବି, ବସିଥିବ ମୋ ହାତ ଥିବ ତମକୁ ଜବାବ ଦେଇପାରୁନଥିବି, ଆଉଁସି ପାରୁନଥିବି, ଆଖି ଥିବ ତମକୁ ଦେଖି ପାରୁନଥିବି, କାନ ଥିଲେ ବି ଶୁଣୁ ପାରୁନଥିବି।
ହଁ ଆଜ୍ଞା, ହୁଁ ଆଜ୍ଞା, ଆହା, ନା ନା, କଣ?
ସେତେବେଳେ ମୁଁ କ'ଣ କରୁଥିବି ନା ଚିନ୍ତା କରୁଥିବି ମୋର ପୂର୍ବ ଜନ୍ମକୁ।
ଆହା,
ଯୋଉଠି ଚିତ୍ତ ଅଟକି ଯିବ ସେଇଠାରେ ମୋର ପ୍ରାଣବାୟୁ ଚାଲିଯିବ। ତେଣୁ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତ ଅନ୍ୟ ଘଟକୁ ଚିନ୍ତା କରିବ, ଯୋଉଠି ଚିନ୍ତା ଅଟକିଲା ତମେ ସେଇ ରୂପ ହବ।
ବାପା ସେଇ ରୂପ ଧରିବ
ତେଣୁ ଇଏ ଯୋଉ ପାର୍ବତୀ କିଏ ବୋଲି ଟିକିଏ ସୂଚନା ଦେବାକୁ ଯାଇ ଗାୟକ ମହାଶୟ ଯୋଉ ପଥର ପଥିକ ହେଲେ ବର୍ତ୍ତମାନ ଠାରୁ ନେଲେ ଚଳିବ।
ଆଜ୍ଞା। ହଁ
ଅଥାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସ୍ପୃଷ୍ଟ ଦେହା ତାଂ ଜନ୍ମନେ ଶୈଳ ବଧୁଂ ପ୍ରପଦ୍ୟେ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ଅସଂଖ୍ୟ ବିବେକୀ ପଣ୍ଡିତମାନେ ତଥା ପଣ୍ଡିତା ପୁରାଣ ତୋଷିନୀ ଉତ୍କଳୀ ଆର୍ଯ୍ୟା ସଂସ୍କୃତିମତୀ ଜାଗୃତିମତୀ ମା ଭଉଣୀମାନେ, ବିଶ୍ୱ କଲ୍ୟାଣ ପାଇଁ ଆମର ସଂସ୍କୃତି, ଆମ ସଂସ୍କୃତି ଆମକୁ କେମିତି ଶିକ୍ଷା ଦେଉଛି ଦେଖନ୍ତୁ।
ଆଜ୍ଞା। ବାସ୍। ହଁ। ହଁ, ଶିକ୍ଷା।
ଗୋଟିଏ ଝିଅ ପରଜନ୍ମରେ ସ୍ୱାମୀ ପାଇପାରୁନି। ଆମ ସଂସ୍କୃତି ଭିତରେ ଜଗନ୍ନାଥ ଆପଣ ଦେଖିବେ, ନବକଳେବରରେ ପରିବର୍ତ୍ତନ ହେଉଛି ଶରୀର, କିନ୍ତୁ ସ୍ତ୍ରୀ ବିଧବା ହେଉନାହାନ୍ତି।
ଆଜ୍ଞା। ନାଇଁ ରେ ବାପା।
କାହିଁକି ନା ସତୀ ହେଇଥିବାରୁ ତାଙ୍କ ସ୍ୱାମୀ ପୂର୍ବ ରୂପ ସହିତ ଗୁଣରେ ଅଧିକାରୀ ହେଉଛନ୍ତି, ସେଇ ସ୍ୱାମୀକି ସେ ପାଉଛନ୍ତି।
ହଁ। ହଁ। ବାহ।
ଆମେ ଯଦି ସତୀତ୍ୱ କାୟ ମନ ବଚନରେ ଅନ୍ତକାଳେ ସ୍ୱାମୀଙ୍କର ରୂପକୁ ଚିନ୍ତା କରିବା, ସତୀ ହେଇ ସେଇ ସ୍ୱାମୀକି ପ୍ରାପ୍ତି ହବା।
ଆଜ୍ଞା। ହବା।
ଏଇ ନିଦର୍ଶନକୁ ଦିଆଯାଇଛି କୁମାର ସମ୍ଭବ ମହାକାବ୍ୟରେ, ପାର୍ବତୀ ପରିଣୟରେ ମଧ୍ୟ ଦିଆଯାଇଛି।
ହଁ।
ଆପଣ ଦେଖୁନାହାନ୍ତି, ପ୍ରତ୍ୟେକ କର୍ମ ମଧ୍ୟ ସେଇ କଥା ଅନୁସାରେ ଗତି କରୁଛି କି ନାହିଁ?
ଆଜ୍ଞା।
ତାଙ୍କ ପାର୍ବତୀ ଜନ୍ମ ନେଲେ କିଏ? ସେ ଶୈଳବଧୂ।
ବାହ।
ଶୈଳବଧୂଙ୍କର ବା ମେନାଙ୍କର ଗର୍ଭରେ ପାର୍ବତୀ।
ପାର୍ବତୀ।
ଏଇ ପାର୍ବତୀ ଯେହେତୁ ଜନ୍ମ ହେଇଛନ୍ତି ଅନ୍ତକାଳେ ଚିନ୍ତା କରୁଥିବା ଶିବଙ୍କୁ, କହିଲେ ବ୍ରହ୍ମ ସଭା ହାମ ସନ ଦୁଃଖ ମାନା,
ହଁ। ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ତେହିତେ ଆଜ ହୁ କରଇ ଅପମାନା।
ସଙ୍କଟ ମୋଚନ ଜୟ ହନୁମାନ।
ସନ୍ଥ ତୁଳସୀ କହିଲେ ବ୍ରହ୍ମାଙ୍କର ସଭାରେ ସଭାପତିତ୍ୱ ଥିଲେ କିଏ? ଶିବ, ନାଇଁ କି?
ଶିବ। ହଁ।
ଶିବ ଯେହେତୁ ସଭାପତି, ଭାଇ ଆମର କହୁଥିଲେ ନମସ୍କାର କରିବନି ବୋଲି।
ଆଜ୍ଞା।
ଯେତେବେଳେ ଦକ୍ଷ ବ୍ରହ୍ମା ପହଞ୍ଚିଗଲେ, ବ୍ରହ୍ମା ବିଷ୍ଣୁ ବସିଛନ୍ତି, ବ୍ରହ୍ମା ବିଷ୍ଣୁକୁ ଛାଡ଼ି ଶିବ ଯେହେତୁ ଜ୍ୱାଇଁ, ଦକ୍ଷ ପ୍ରଜାପତିଙ୍କୁ ନମସ୍କାର କରିବା କଥା, କଲେନି କାହିଁକି?
ଆଜ୍ଞା। ଆଜ୍ଞା। କାହିଁକି?
ନା ଆସନ ସ୍ୱରୂପ ଜଗତେ ଶ୍ରେଷ୍ଠତର ପ୍ରମାଣ। କହିଲେ ବାମେ ସାଧାରଣ ବସଇ ବାମେ ତରେ ପ୍ରଧାନ। ଭାଇ ଆମର କହୁଥିଲେ, ଆପଣମାନଙ୍କୁ ଏ କଥା ସୂଚଉଥିଲେ, ବାମେ ସାଧାରଣ ବସଇ ବାମେ ତରେ ପ୍ରଧାନ।
ହଁ।
କଲେକ୍ଟର ହେଇଛନ୍ତି ଯେହେତୁ, ବିଚାରକ ହେଇଛନ୍ତି ଯେହେତୁ, ଆପଣଙ୍କର ପୁଅ କି ଜୋଇଁ, ଶ୍ୱଶୁର ସେଠି ପହଞ୍ଚିଲେ ଆସନର ମର୍ଯ୍ୟାଦା ହବ ବୋଲି ସେଠି ସେ ପ୍ରଣାମ କରିପାରିବେନି।
ନା।
ଆସନରୁ ଓହ୍ଲେଇବା ପରେ ଶ୍ୱଶୁର ହୁଅନ୍ତୁ କି ପିତା ହୁଅନ୍ତୁ କି ଗୁରୁ ହୁଅନ୍ତୁ ପ୍ରଣାମ କରିବେ।
ହଁ, ମୁଣ୍ଡିଆ ମାରିବ।
ଏ କଥାକୁ କିନ୍ତୁ ଦକ୍ଷ ପ୍ରଜାପତି ମର୍ମକୁ ବୁଝିପାରିଲେନି।
ନା।
ଶ୍ୱଶୁର ବୋଲି ଛୁଆ ଗୁଡ଼ିଏ ଜନ୍ମ କରିବାର ଅହଙ୍କାର ଭିତରେ ଯିଏ ଅଛନ୍ତି, ବିନାଶ କରିବା କ୍ରିୟା ସହିତ ତାଙ୍କର ସମ୍ପର୍କ ତୁଚ୍ଛ ହେଇ ହେଇ ଚାଲିଲା।
ହଁ।
କହିଲେ ମୁଁ କି ଜାଣିଥିଲି ଭୂତଙ୍କ ମେଳରେ ମେଳି ହୋଇ କରି ଭୂତନାଥ,
ଆରେ ମୁଁ ହୋଇଥିଲି ଭୂତନାଥ ଭଲା, ମୁଁ କି ହୋଇଥିଲି ଭୂତନାଥ।
ସବୁବେଳେ ଖାଲି ଧାତୁଡ଼ା ଗଞ୍ଜେଇ,
ଆରେ ସବୁବେଳେ ଖାଲି ଭାତୁଡ଼ା ଗଞ୍ଜେଇ।
ଏ ଖାଇ ନାଚୁଅଛି ଉନ୍ମତ୍ତ ଅସ୍ଥି ଚର୍ମମାଳ, ଅସ୍ଥି ଚର୍ମମାଳ,
ଚର୍ମମାଳ ହସ୍ତି ଚର୍ମମାଳ ହସ୍ତି ଚର୍ମମାଳ।
ଆଉ ଏ ଲଜ୍ଜା ନିବାରଣ ବ୍ୟାଘ୍ର ଛାଲ ଅସ୍ଥି। ଭାବୁଛନ୍ତି ଦକ୍ଷ ମୁଁ କଣ କଲି, ମୁଁ କି ଜାଣିଥିଲି ଭୂତଙ୍କ ମେଳରେ ମେଳି ହୋଇ କରି ଭୂତନାଥ, ସବୁବେଳେ ଖାଲି ଧାତୁଡ଼ା ଗଞ୍ଜେଇ ଖାଇ ନାଚୁଅଛି ଉନ୍ମତ୍ତ ଅସ୍ଥି ଚର୍ମମାଳ, ଲଜ୍ଜା ନିବାରଣେ ବ୍ୟାଘ୍ର ଛାଲ।
ଭୂତନାଥ। ଏ ବାବା। ଆହା।
ମୋର ତ ଭୁଲ ହେଇଯାଇଛି, ଆଉ କାହାକୁ କହିବି?
ନା।
କନ୍ୟା ବରୟତେ ରୂପଂ ମାତା ବିତଂ ପିତା ସ୍ମୃତಂ ବାନ୍ଧବା କୁଳ ମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ଜରା ଇତି ଶୁକ୍ର ନୀତି। ମୋର ଭୁଲ ହେଇଗଲା।
ଭୁଲ ହେଇଯାଇଛି।
ଝିଅର ଅବଶ୍ୟ ଜୋଇଁରେ ମନ ମାନିଲା, କାରଣ ଜୋଇଁକି ସଦାବେଳେ ସୁନ୍ଦର ହେବା ଝିଅ ଚାହେଁ, ନାଇଁ କି ଆଜ୍ଞା?
ଆଜ୍ଞା। ହଁ।
ଆପଣମାନେ ଦେଖିବେ ସଦାବେଳେ କନ୍ୟା ବରୟତେ ରୂପମ, ଶିବ କର୍ପୂର ଗୌରମ।
ରୂପ। ହଁ।
ଅରେ ଗୋରା ପିଲାଟାକୁ ଦେଖିକିରି ଝିଅ ଅବଶ୍ୟ ପାର୍ବତୀ ରାଜି ହେଇଯାଇଥାଇପାରେ, ନାଇଁ କି? ଯେହେତୁ ପୂର୍ବ ଜନ୍ମ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି, ନାଇଁ କି?
ଆଜ୍ଞା।
ଏଥିରେ ତ ବାପା ରାଜି ହେବା କଥା ନୁହେଁ।
ନା।
ଏଠି ପାର୍ବତୀଙ୍କର ବାପା ସିନା ରାଜି ହେଇଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆଗକୁ ଶୁଣିବେ, କିନ୍ତୁ ଦକ୍ଷ ବ୍ରହ୍ମା ସେତେବେଳେ ରାଜି ହେଇନଥିଲେ।
ନା।
ସେ ଶିବଙ୍କୁ ନିନ୍ଦା କରୁଥିଲେ, ମୁଣ୍ଡମାଳ ପକେଇଥିବା ଏକ ଲଙ୍ଗଳା ଗଞ୍ଜେଇ ଖାଉଥିବା ଲୋକ ବୋଲି ସେ ବୁଝିଛନ୍ତି।
ଏ ବାପାରେ।
ଶିବତତ୍ତ୍ୱ ଉପରେ ଦକ୍ଷ ସଦାବେଳେ ଯିଏ ସୃଷ୍ଟି କରିବ, ବିନାଶ ଲୀଳା ଉପରେ ଯିଏ ଅଛନ୍ତି ତାଙ୍କୁ ସେ ବୁଝିପାରିବନି।
ନା।
ସମସ୍ତେ ତାହାନ୍ତି ନିଜ ଗୋଷ୍ଠୀ ବିନା ନ ରହିବେ କେହି ଏ ସଂସାର।
ନା।
କୃଷ୍ଣ ପ୍ରସାଦ ବସୁ କହିଛନ୍ତି ଆପଣମାନଙ୍କର ଦାକ୍ଷାୟଣୀ କାବ୍ୟରେ, ନିଜ ଗୋଷ୍ଠୀ ବ୍ୟତିରେକ ଆଉ କେହି ଚାହିଁବେନି କାହାକୁ ରଖିବାକୁ। ଏବେ ଯେହେତୁ ପାର୍ବତୀ ଶିବଙ୍କୁ ପାଇବା ପାଇଁ ଜନ୍ମ ହେଇଛନ୍ତି, ସେ ତପସ୍ୟା କରିବେ।
ଆଜ୍ଞା। ହଁ। ବାহ।
କହିଲେ ତପସ୍ୟାରେ କେବଳ ଶିବ ଆରାଧନା ହେଇପାରିବ। ତପବଳୁ ଶମ୍ଭୁ ତପବଳୁ ପିତା ରଚଇ ସଂସାର, ସନ୍ଥ ତୁଳସୀ କହିଛନ୍ତି ତପସ୍ୟାର ପ୍ରଭାବରେ ପିତାମହ ବ୍ରହ୍ମା ସୃଷ୍ଟି କରିଛନ୍ତି।
ଆଚ୍ଛା।
ତେଣୁ ସବୁଗୁଡ଼ିକ ତପସ୍ୟାରେ ଅସାଧ୍ୟ ମଧ୍ୟ ସାଧନ ହେଇପାରିବ।
ହଁ।
ୟାକୁ ଆଖି ଆଗରେ ରଖି ମା ପାର୍ବତୀ ତପସ୍ୟା କରିବାକୁ ଯିବେ, ନାଇଁ କି?
ଯିବେ ଯିବେ। ହଁ।
କାହାକୁ କହିବେ?
ହୁଁ।
ମାଙ୍କ ପାଖରେ ପହଞ୍ଚିଲେ। ମା କହିଲେ, ଝିଅରେ ତୁ ତପସ୍ୟା କରିପାରିବୁ ନାହିଁ।
ମାଙ୍କ ପାଖରେ। ହଁ, ଭାରି କଷ୍ଟ।
କାହିଁକି ବା ତପସ୍ୟାକୁ ଯିବୁ? ଆମରି ଏଇ ହିମାଳୟ ପର୍ବତରେ ଦେବଭୂମି ବୋଲି କୁହାଯାଏ ହିମାଳୟକୁ। ଆମରି ଏଇ ପର୍ବତରେ ତ ଦେବନାମ ପ୍ରତ୍ୟେକ ଆସୁଛନ୍ତି, ତୁମେ ଯାହାକୁ ଇଚ୍ଛା ତାକୁ ବିବାହ କରିପାରିବ।
ହଁ,
ମା ମନା କରୁଛନ୍ତି, ଝିଅ କ'ଣ କରିବେ? କହିଲେ, ମା ମୁଁ କୈଳାସ ପର୍ବତକୁ ଯିବି।
ଯିବି।
ସଖୀମାନଙ୍କୁ ସରି ଜୟ ବିଜୟକୁ ଧରି କୈଳାସ ପର୍ବତରେ ଶିବ ଅଛନ୍ତି, ତାଙ୍କ ସେବା କରିବାକୁ ପହଞ୍ଚିଲେ।
ହଁ, ପହଞ୍ଚିଲେ।
କହିଲେ, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର,
ବେଲ ପତର, ଆହା କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
108। ଆରେ ଯାଉ
ଯାଉଛେ ବଦେର ପୂଜେ ବିହାର, ଯାଉଛେ ବଦେର ପୂଜେ ବିହାର,
ତୁଣ୍ଡରେ ଉଚାରି ଶିବ ମନ୍ତର ସାଜି ଦେବୀ,
ସାଜେ ଦେବେ ରସ ବନ୍ଦର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଥାଳିରେ ମୋର 108। ହଉ ଝିଅ ବର ନୀରବରେ ଡେରିବେ ଶ୍ରବଣ, ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ, ଯାହାର ଯେ ମନ ବାଞ୍ଛା କରନ୍ତୁ ପୂରଣ।
ନଣ
ଆନନ୍ଦିତ ମନେ ପାର୍ବତୀ କରିଲେ ଗମନ, ଶିବ ସେବା ପାଇଁ ସେ ତ ବଳାଇଲେ ମନ, ହସ୍ତେ ନେଇଛନ୍ତି ବେଲପତ୍ର ଓ ଚନ୍ଦନ।
ମନ ବଳାଇଲେ ମନ। ହଁ
ସଖୀମାନଙ୍କୁ ବସେଇ ଦେଇ ମାନେ ସେବା କରୁଛନ୍ତି ଶିବଙ୍କୁ, ଭଗବାନ ଶଙ୍କରଙ୍କୁ ସେବା କରୁଛନ୍ତି।
ହଁ, ଜୟା ବିଜୟା ଆଜ୍ଞା।
ଭଗବାନ ଶଙ୍କରଙ୍କୁ କୋଉ ମନ୍ତ୍ରରେ ସେବା କରୁଛନ୍ତି ଭାଇ ଆମର ଆସିଲେ କହିବେ।
କୋଉ ମନ୍ତ୍ରରେ?
କିନ୍ତୁ ଏଠି ବେଲପତ୍ର ଚନ୍ଦନ ଇତ୍ୟାଦି ଦେଇ ଦିପଟେ ବସିଛନ୍ତି ଜୟା ଏବଂ ବିଜୟା, ମା ପାର୍ବତୀ ମଝିରେ ସେବା କରୁଛନ୍ତି।
ହଁ ହଁ, ବିଜୟା ମଝିରେ।
ଶିବଙ୍କର ମନ ମଧ୍ୟରେ ଟିକେ କାମନା ଜାଗ୍ରତ ହେଲା।
ଆଜ୍ଞା।
ଶିବ ଦେଖିଲେ, ଆରେ ଇଏ କ'ଣ, ମୋ ଦେହରେ କାମନା କାହିଁକି ଆସିଲା?
ହଁ, ହେ ହେ,
ଅବସନ୍ତରେ ବସନ୍ତର ଆଗମନ କାହିଁକି?
ହଁ,
ପୂର୍ବ ନିୟମ ଅନୁସାରେ ପାର୍ବତୀ ଧାବମାନ ହେଉଛନ୍ତି, ଏ କଥା ଉପରେ ଶିବ ଚିନ୍ତା ବର୍ତ୍ତମାନ ପାଇଁ କରିନାହାନ୍ତି।
ନା,
ପାର୍ବତୀଙ୍କର ସେବାରେ କାମନା ଆସିବାରୁ ଟିକେ ଚାହିଁଦେଲେ, ବସନ୍ତ ଇତ୍ୟାଦି ଭୟରେ ପଳେଇଗଲେ।
ଆରେ ରହିବେ ସିଏ, ରହିବେ। ଆଉ ଆଜ୍ଞା
ତଥାପି ଶିବ କହିଲେ, ଆରେ ନନ୍ଦୀ, ଦେଖିଲୁ ଦେଖିଲୁ, କିଏ ଗୋଟେ କ'ଣ ଏମିତି ଚିନ୍ତା କରୁଛି କି ମୋ ଉପରେ କିଛି ଆକ୍ରମଣ କରିବା ପାଇଁ କନ୍ଦର୍ପ?
ଆଜ୍ଞା ଟିକେ ରହିଯାଆନ୍ତୁ, ସମ୍ଭାଳି ଯାଆନ୍ତୁ ଆଜ୍ଞା ଟିକେ। ହଁ
ଶତ୍ରୁଘ୍ନ, ସମସ୍ତଙ୍କର ଗୋଟିଏ ଦୃଷ୍ଟି ଉପରେ, ଲକ୍ଷ୍ୟ ଉପରେ ଦୃଷ୍ଟି ପଡ଼ିଗଲା।
ଆଜ୍ଞା। ହଁ,
ସେ ହେଉଛନ୍ତି କନ୍ଦର୍ପ, ବାଣ ଧରି ମାରୁଛନ୍ତି।
ଏ ବାପା କନ୍ଦର୍ପ କାହା କଥାରେ?
କାହା କଥାରେ? ନା ଦେବତାମାନଙ୍କ କଥାରେ ସେ ଆସିଛନ୍ତି ରେ ଶତ୍ରୁଘ୍ନ।
ବାପା ଦେଖରେ।
କହିଲେ, ତବ ପ୍ରସାଦାତ କୁସୁମାୟୁଧୋପି ସହାୟ ମେକ ମଧୁମେ ବଲୁବୁଦ୍ଧಂ କୁର୍ଯ୍ୟାଂ ହରସ୍ୟାପି ପିନାକ ପାଣେ ଧୈର୍ଯ୍ୟଂ ଚିତୋପି ମମ ଧନ୍ୱିନେନ।
କହରେ ବାବୁ।
ସବୁ ଦେବତାମାନେ ଯେତେବେଳେ କନ୍ଦର୍ପକୁ କହିଛନ୍ତି ଶିବ ପାର୍ବତୀଙ୍କର ବାହାଘର ତ ହବ, ଯୋଉ ଛୁଆ ଜନ୍ମ ହବ ତାରକାସୁର ମରିବ।
ହଁ ଆଜ୍ଞା, ମରିବରେ ବାପା ତାରକାସୁର।
ତାରକାସୁର କିଏ, ଖଳନାୟକ କିଏ, ବାହାଘର ଅଳ୍ପ ସମୟ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଭାଇ କରିବେ।
ହଁ ହଁ
ଆମେ କଥାବସ୍ତୁକୁ ଏଇଠି ସାଙ୍ଗ କରିବା। ଗୋଟିଏ ପ୍ରଶ୍ନ ମଧ୍ୟ ଆମର ତାଙ୍କ ପାଇଁ ଦିଆଯାଇଛି, ପାର୍ବତୀ କୋଉ ମନ୍ତ୍ରରେ ସେବା କରି ଭଗବାନ ଶଙ୍କରକୁ ସନ୍ତୋଷ କରିବେ?
ହଁ, ଆଉ ଏଇଠିକି ରହିଲା
ଏଇଠୁ ବହିକି ଅଡ଼େଇକି ନେବେ।
ଆଜ୍ଞା।
କହିଲେ, ନ ଚାହା ନ ଚାହା ବାୟା ମାୟା ଦର୍ପଣେ, ନ ଚାହା ନ ଚାହା ବାୟା,
ଏ ମାୟା ଦର୍ପଣେ, ନ ଚାହା ନ ଚାହା ମାୟା ମାୟା ଦର୍ପଣେ, ଆରେ ମନ
ଆରେ ମନ ବୋଗାଚି ତ ଲଗା, ମନ ବୋଗାଚି ହରି
ମନ ବଗତି ତଲଗା ହରି ଚରଣେ, ନ ଚାହା ନ ଚାହା ମାୟା ମାୟା ଦର୍ପଣେ,
ନ ଚାହା ନ ଚାହା ବାୟା, ନ ଚାହା ନ ଚାହା ବାୟା।
ମାୟା ଦର୍ପଣେ,
ହଉ ଧୀରବର ନୀରବରେ ମୋର ଡେରିଲେ ଶ୍ରବଣ, ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ।
ଆ ନ ଚାହା ଆହା ନ ଚାହା ନ ଚାହା ବାୟା,
ସତୀତ୍ୱ ପାଇଁ କି ପୂର୍ବ ସ୍ୱାମୀର ସମ୍ମାନ ଲାଭ କରିବାକୁ ନାରୀମାନଙ୍କୁ ମୋର ନିବେଦନ।
ଆହା ଆହା ନ ଚାହା ନ ଚାହା ନ ଚାହା ବାୟା ମାୟା ଦର୍ପଣେ।
ବିଶ୍ୱପିତାଙ୍କୁ ପ୍ରାପ୍ତି ହେବା ପାଇଁ ମା ଜଗଜ୍ଜନନୀ ପାର୍ବତୀ ତପସ୍ୟାରତ ହେଲେ। ଭଗବାନ ଶଙ୍କରଙ୍କର କାମଭାବ ଜାଗ୍ରତ ହେବାରୁ ସେ ଚାହିଁ ଦେଖିଲେ କନ୍ଦର୍ପ ବାଣ ମାରିବା ପାଇଁ ବସିଛନ୍ତି।
ବାବା ପ୍ରସ୍ତୁତ।
ଇଏ ଦେବତାମାନଙ୍କର ପ୍ରେରିତ ହେଇ ଆସିଛନ୍ତି, ନାଇଁ କି ଆଜ୍ଞା? ତେଣୁ ଶିବ ଦେଖିଲେ, ଆରେ କନ୍ଦର୍ପ ବାଣ ମାରୁଛି ତ। କ୍ରୋଧଂ ପ୍ରଭୋ ସଂହର ସଂହରେତି ଯାବତ ଗିରଙ୍ଖେ ମରୁତାଂ ଚରନ୍ତି ତାବତ ସ ବନ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନಂ ଚକାର। ଠିକ ଏତିକି ବେଳେ ଦେବତାମାନେ ଦେଖିଲେ ଯେ କନ୍ଦର୍ପ ଆମ ତରଫରୁ ଯାଇଛି, ଶିବଙ୍କର ବିବାହରେ ସାହାଯ୍ୟ କରିବ, କାମନାରେ ଶିବଙ୍କୁ ବଶବର୍ତ୍ତୀ କରି ବିବାହ କରିବା ପାଇଁ ଚିନ୍ତା କରିବ।
ହଁ, କଣ ହବ?
କିନ୍ତୁ କ'ଣ କରାଯିବ ଏଠି?
ସବୁ ଦେବତାମାନଙ୍କର କଥା ବିଫଳ ହେଇଯାଉଛି। ଦେବତାମାନେ ବ୍ୟାକୁଳରେ ଡାକିଲେ, କ୍ରୋଧଂ ପ୍ରଭୁ ସଂଘର ସଂହରତି, ହେ ପ୍ରଭୁ ଆପଣ କ୍ରୋଧ ସମ୍ବରଣ କରନ୍ତୁ। ଏତିକି କହିଲା ବେଳକୁ ଶିବଙ୍କର ତୃତୀୟ ନେତ୍ର ଅଗ୍ନି ଭସ୍ମାବଶେଷଂ ମଦରଂ ଚକାର, କନ୍ଦର୍ପକୁ ପୋଡ଼ି ଜାଳି ଧ୍ୱଂସ କରିଦେଲା। କଲେ ବୋଲ ହରି ହେ ହରି କରିବେ ଏ ଭବୁ ପାରି, ବୋଲ ହରି ହେ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପାର୍ବତୀ ପରିଣୟ। କଥାଟିକୁ ବଡ଼ ସରସପୂର୍ଣ୍ଣ ଭାବରେ ଉପସ୍ଥାପନ କରିଛନ୍ତି। କ୍ଷେମେନ୍ଦ୍ରଙ୍କର ଏ ହେଉଛି ପାର୍ବତୀ ପରିଣୟ। ଏ ବିଷୟବସ୍ତୁକୁ ବଡ଼ ରୋଚକ ପରିସ୍ଥିତିରେ ପହଞ୍ଚେଇଛନ୍ତି। ଯିଏ ମୈନାକ ତାଙ୍କ ପୁତ୍ରର ନାମ ଦେଲେ, ଯିଏ ହିମବାନ ହୈମବତୀ ତାଙ୍କର କନ୍ୟା ହେଲେ, ପର୍ବତ ହେତୁ ସେ ପାର୍ବତୀ ହେଲେ। କଠୋର ତପସ୍ୟା କରିବା ପାଇଁ କୈଳାସ ପର୍ବତରେ ଅବତୀର୍ଣ୍ଣ ହୋଇଛନ୍ତି ମା ପାର୍ବତୀ ଏବଂ ଏପଟେ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଶିବ। ଏତିକି ବେଳେ ତପ ଭଗ୍ନ କରୁଛନ୍ତି କନ୍ଦର୍ପ। ଏହି ପର୍ଯ୍ୟନ୍ତ କଥାବସ୍ତୁ ଯାଇଛି। ଆଗକୁ ଏ ବିଷୟବସ୍ତୁକୁ ଆଗେଇ ନେବେ ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆସନ୍ତୁ ଏବଂ ବିଷୟବସ୍ତୁର ଉପସ୍ଥାପନା କରନ୍ତୁ। ଶ୍ରୀଯୁକ୍ତ ସାମନ୍ତରାୟ ମହୋଦୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଥିଲେ ଯୁଧିଷ୍ଠିର ଜାତକନ୍ୟାଂ ନକୁଳେନ ବିବାହିତಂ ସଦେବ ପାଳିତಂ ଯସ୍ୟ ସା କନ୍ୟା ବରୋଦ। ଯେଉଁ ମା ସତ୍ୟସନ୍ଧ ସନାତନୀ ପରମ ବୈଷ୍ଣବୀ ମା ଦୁର୍ଗା ଅଦ୍ୟ ପବିତ୍ର ସ୍ଥାନରେ ବିଦ୍ୟମାନ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ସିଦ୍ଧାର୍ଥଭକ୍ତି ଲଢେଇ ପାଲାରେ ଉପସ୍ଥିତ ହୋଇ ଏ ଆଜିର ସମୀକ୍ଷକ ମହୋଦୟ ନିରଞ୍ଜନ ସାହୁ ମହୋଦୟ ଏବଂ ଆମର ଏଇ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବମୁଖେ ବୋଲ ଆନନ୍ଦେ କବାର।
କାଲି ରାତିରେ ମୋ ପ୍ରୀତି ପାର ଯାଇଛି ଚାଲି, କାଲି ରାତିରେ ମୋ ପ୍ରୀତି ପାର ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ମୋ ପ୍ରୀତି ପାର ଯାଇଛି ଚାଲି, କାଲି ରାତିରେ ମୋ ପ୍ରୀତି ପାର ଯାଇଛି ଚାଲି।
ଆରେ ଶ୍ୟାମ ବାମ ମୁଣ୍ଡ ନାମା ବିକଚ ଲୋଚନା, ଆଉ ଶଶାଙ୍କ ଲୋପନା କୁଣ୍ଡ କଳିକା ରୋଦନା,
ରାତିରେ କାଲି ରାତିରେ ମୋ
ଝଙ୍କଡ଼େ ବନ୍ଦୁଛି ମୁହିଁ ରାମ ତ ସାରଳା,
କାଲି ରାତିରେ ମୋ
ଶିକ୍ଷାତେ ବନ୍ଦୁଛି ମୁହିଁ ରାମ ତ ବିମଳା,
କାଲି ରାତିରେ
କଟାଗଡ଼େ ବନ୍ଧୁ ଅଛି ରାମ ବରୁଣାଇ,
କାଲି ରାତିରେ ମୋ
ଆଉ ଜାନାବି କମଳୁ ଗଙ୍ଗା ଯାଉଅଛି ବହି।
କାଲି ରାତିରେ ମୋ
ଜୟ ଜୟ ଗୁରୁଦେବ ଘେନ ନିବେଦନ,
କାଲି ରାତିରେ ମୋ
ସେଇ ପଦ କଞ୍ଜରେ ଏବେ ପଶିଲି ଶରଣ,
କାଲି ରାତିରେ ମୋ
ଏହିଠାରୁ ଗୁଣିଗଣ ଶୁଣିବେ ଦେଇ ମନ,
ରାତିରେ ମୋ ପ୍ରୀତି ପାରା ଯାଇଛି,
ଆଉ ଲଢେଇ ପାଲାର ଏ ତ ସହଜତା ନ ମାନ।
କାଲି ରାତିରେ ମୋ।
ସାନୁଜ ଭାଇ ମୋର, ଧନ୍ୟବାଦ, ଠାକୁର ଆଶୀର୍ବାଦ କରନ୍ତୁ, ଭଲ ଗାୟନଟିଏ ହ, ନିଶ୍ଚିତ ଭଲ ଗାୟକଟିଏ ହେଇଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ଆଗଧାଡ଼ିର ଗାୟକ।
କାହିଁକି ତମର କଲ ପଡ଼ିବ ଏଠି?
ଆରେ ସାନ ଭାଇର ନାଁ ହେଲେ କ'ଣ ବଡ଼ ଭାଇ ପାଇବନି?
ଠିକ କଥା।
ଯିଏ ତ କହିବ ଭାଇ ବୋଲି।
ଭାଇ ନା ଆଉ।
ବଳରାମ କହିଥିଲେ, କହିଲେ କାହ୍ନୁରେ ତୁ କ'ଣ କରୁଛୁ କହିଲୁ?
କଣ କରୁଛୁ?
ମୁଁ ଦାଣ୍ଡ କଥା ବୁଝିବି, ଘର କଥା ବୁଝିବେ ବୋହୂ।
ବୋହୂ।
ତିନି ବେଳାରେ 60 ପଉଟି ଖାଇ ମାଣ୍ଡିକି ଆଉ ବସିଥିବୁ ଜେହ୍ନେ ସାହୁ, ତୁ ଘର କଥା କିଛି ବୁଝୁନୁ। ଘର କଥା ସିନା ମୁଁ ବୁଝୁଛି, ବାହାର କଥା ସିନା ମୁଁ ବୁଝୁଛି। ଘର କଥା ବୋହୂ ବୁଝିଲେ, ବାହାର କଥା ମୁଁ ବୁଝିଲି।
ତୁ ତ ଖୋଲା ମେଲାରେ ବୁଲୁଛୁ।
କାହିଁ ଜାଣିବ ସେ କଥା ଯେ ବାପା ଗୋଟେ ସୁନ୍ଦର କଥାଟିଏ ରହିଗଲା। 4 ବର୍ଷ ଥିଲା ବୋଲି ନାରଦ କହିଥିଲେ, 4 ବର୍ଷ ହେଲାନି, ସମ୍ପୂର୍ଣ୍ଣ ଯେତେବେଳେ 10 ବର୍ଷ ହେଲା, କ୍ଷେତ୍ରମୋହନଙ୍କ ଲେଖାରେ ଶିବ ଶୈବ ପୁରାଣ ମତରେ ମା ଜନ୍ମ ଲାଭ କଲେ। ସେଇ କଥାକୁ କାଳିଦାସ କହିଲେ ଯେ ଯେତେବେଳେ ଝିଅ ଜନ୍ମ ହେଲେ, ପ୍ରସନ୍ନ ଦିଗ ପାଂଶୁ ବିବିକ୍ତ ବାତಂ ଶଙ୍ଖ ସୋନାନନ୍ତରಂ ପୁଷ୍ପବୃଷ୍ଟି, ଶୂନ୍ୟ ମାର୍ଗରୁ ପୁଷ୍ପବୃଷ୍ଟି ହେଲା। ଦେବତାମାନେ ବିଚାର କଲେ, ମର୍ତ୍ତ୍ୟପୁରର ମାନବମାନେ ବିଚାର କଲେ, ଗୋଟିଏ ମହତ୍ ଦେବୀଙ୍କର ଆବିର୍ଭାବ ହେଲା। ମହାଦେବୀ, ମହତ୍ ଦେବୀ ଯୋଉ ଦେବୀ, ସେ ଦେବୀଙ୍କର ବୋଧେ ଆବିର୍ଭାବ ହେଲା। ମା ଜନ୍ମଗ୍ରହଣ କଲେ। ତୟା ଦୁହିତ୍ରା ସ୍ଫୁରତ ପ୍ରଭା ମଣ୍ଡଳୟା ଚକାଶେ ବିଦୁର ଭୂମି ନବ ମେଘ ଶବ୍ଦୟା ଦୁର୍ଦୟା ଭିନ୍ନକ୍ଷମ। ଏଇ ମା ଯେତେବେଳେ ଜନ୍ମ ହେଲେ ଏତେ ସୁନ୍ଦର ଦିଶିଲେ, ଏତେ ଚମତ୍କାର ଦିଶିଲେ, ସତେ କି ବିଶ୍ୱରୁ ସମସ୍ତ ପାପ ରାଶିକି ଖଣ୍ଡନ କରି ଅନାର୍ଯ୍ୟକୁ ନଷ୍ଟ କରି ଆର୍ଯ୍ୟକୂଳକୁ ରକ୍ଷା କରିବେ, ସମସ୍ତଙ୍କ ମନରେ ଧାରଣା ହେଲା। ଭାଇ ମୋର ସବୁ କହିଲେ, ଏଣୁ ତେଣୁ କହିବା ମୋଟେ ଆବଶ୍ୟକ କରୁନଥିଲା। ଏଇଠି ଗୋଟିଏ କଥା ମହାକବି କାଳିଦାସ କହିଲେ, ମେହର ପୂର୍ବରୁ ଲେଖିଛନ୍ତି, ମେହର ଲେଖିଛନ୍ତି ଯେ ଭବନୁ ବାହାରି ଭାବିନି ଗଣ ମଣ୍ଡିଲେ ଦାଣ୍ଡ, ପୁଣିରୁ କଲା
ମାର ଅମିତ କାଣ୍ଡ।
ଅମିତ କାଣ୍ଡ ଗୋଟେ ଅସଂଖ୍ୟ କାଣ୍ଡ କରିଦେଲେ। କାହାକୁ ନା କୀଚକ ବଧରେ ଏକଥା ମେହର କହିଲେ।
ଲେଖିଲେ।
ମେହର ଆଣିଲେ କୋଉଠୁ? ମେହର କାଳିଦାସଙ୍କଠୁ ଆଣିଲେ। କାଳିଦାସ ଲେଖିଲେ, କାଳିଦାସ କହିଲେ, ସେ କହିଲେ ଯେ ଝିଅ ହଉଛି ଷଷ୍ଠ ଅମୋଘସର।
ଷଷ୍ଠ ଅମୋଘ ଶର।
ଅସମ୍ଭୃତଂ ମଣ୍ଡରମଙ୍ଗଦସ୍ତେ ରନାସ ବାକ୍ୟଂ କରଣମଦସ୍ୟ କାମସ ପୁଷ୍ପ ବ୍ୟତିରିକ୍ତ ମସ୍ତ୍ରଂ ବାଲ୍ୟାତ ପରଂ ସାତବୟଂ ପ୍ରପେଦେ। ଅର୍ଥ କନ୍ଦର୍ପର ଯୋଉ ଷଷ୍ଠ ସ୍ୱର ଅଛି, ଅଶୋକ, ଅରବିନ୍ଦ, ଚୁତଞ୍ଚ, ନବମଲ୍ଲିକା, ନୀଳୋତ୍ପଳ ପଞ୍ଚୈତେ,
କାମ ବାଣ ସସାୟକା।
ଯୋଉ ପାଞ୍ଚଟା ବାଣ ଅଛି, ଇଏ ଦେବୀ ହଉଛନ୍ତି ଗୋଟିଏ ଷଷ୍ଠ ଅମୋଘ ବାଣ। ତେଣୁ ତାଙ୍କୁ ଆଉ ବର୍ଣ୍ଣନା ଦେବା ଅନାବଶ୍ୟକ। ମା ଦିନକୁ ଦିନ ବଢିବାରେ ଲାଗିଲେ। ମା ମନା କରୁଛନ୍ତି, ଭାଇ ମୋର ରଖିଛନ୍ତି, ମା ମନା କରୁଛନ୍ତି, ମା ତୁ ତପସ୍ୟାକୁ ଯାନା, ଉ ମା
ମା ମା ଉ
ଉମା।
ତୁ ଆଉ ଯାନା, ଉ ମା। ଯେତେବେଳେ ମା କହୁଛନ୍ତି ମା ମୁଁ ତପସ୍ୟାକୁ ଯିବି, ମା ସେତେବେଳେ କହୁଛନ୍ତି ନା ମା, ଏଇ ଶବ୍ଦରୁ ହେଲା ଉମା। ଉମା ଶବ୍ଦରୁ ଯେତେବେଳେ ହେଲା, ଦେବୀ ସିନା ତପସ୍ୟାକୁ ଗଲେନି, ମନଟା ରହିଲା ଶିବଙ୍କ ପାଖରେ। ନାରଦ କହିଛନ୍ତି ଯିଏ ଯୋଉ ଝିଅଟି ଜନ୍ମ ହବ ସେଇ ଝିଅଟି ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେବ।
ରହିଥା।
ତାହେଲେ କଥାଟି ରହିଲା ଏଇଆ, ଏଇ ଯୋଉ ମା ସେ ତପସ୍ୟାକୁ ଯାଉନାହାନ୍ତି, ଏଇଠି ଗୋଟା ପଦ ଲେଖିଲେ କିଏ ନା ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଯେଣେ ଚାହିଁଲେ ତେଣେ ସେହି ଦିଶେ,
ଏଇଠି କିଏ?
ଚାହିଁଲେ ତେଣେ ସେହି ଦିଶେ,
ଚକ୍ଷୁ ବୁଜିଲେ
ଦୟେ ପ୍ରକାଶ।
ଯୁଆଡ଼ିକି ଚାହିଁଲେ ସେଇ ଶିବଙ୍କ ମୂର୍ତ୍ତି। କୃଷ୍ଣଙ୍କ ପାଇଁ ଲେଖା ହେଇଛି। ହୁଏତ କବି ବା ଗାୟକମାନେ କୋଉଠି କୋଉ ଅଳଙ୍କାର ଦେବା ପ୍ରାଚୁର୍ଯ୍ୟ, ତା ହିଁ ଆଜି ସେ ଗାୟକ ତାକୁ ସାର୍ଥକ କରିବା ଉଚିତ।
ଠିକ କଥା।
ଯେଣେ ଚାହୁଁଛନ୍ତି ସେଇ ଶିବ ମୂର୍ତ୍ତି ଦେଖାଯାଉଛନ୍ତି, ଯେଣେ ଚାହିଁଲେ ତେଣେ ସେହି ଦିଶେ। ଚକ୍ଷୁ ଯେତେବେଳେ ବୁଜି ଯାଉଛନ୍ତି, ହୃଦୟ ଭିତରେ ସେଇ ଶିବଙ୍କ ମୂର୍ତ୍ତି ଦେଖାଯାଉଛି। ନିଦ୍ରା ଓଇଲେ ସପନେ ଦେଖ, ଜାଗ୍ରତେ ଥିଲେ, ଜାଗ୍ରତେ ଥିଲେ କାୟ ମନ ଭାଗ୍ୟେ।
ଜ୍ଞାନ ଲୋକେ ବିଚାର କରୁଛନ୍ତି, ମା ଶିବଙ୍କ ବ୍ୟତୀତ ମୋର ଆଉ ଅନ୍ୟ କେହି ନାହାନ୍ତି। ଯୋଉ ମା ସତୀ ଯଜ୍ଞାନଳରେ ଶିବଙ୍କର ନିନ୍ଦାକୁ ସହ୍ୟ କରି ନପାରି ଆତ୍ମଗୋପନ କରିଥିଲେ, ମେନାଙ୍କ ଗର୍ଭରୁ ଜନ୍ମଲାଭ କରି ତାଙ୍କର ନାମ ହେଲା ସତୀଙ୍କ ପରିବର୍ତ୍ତେ ମା ପାର୍ବତୀ।
ସତୀ
ପାର୍ବତୀ ଜନ୍ମଲାଭ କରି ଶିବଙ୍କୁ ପାଇବା ପାଇଁ ମା ତପସ୍ୟାର ଆୟୋଜନ କଲେ। ଯେତେବେଳେ ପାର୍ବତୀ ତପସ୍ୟା କରିବାକୁ ଯାଇଛନ୍ତି, ଭାଇ ତ ଆମର ପୂର୍ବରୁ କହିଛନ୍ତି, କାରଣ ଯାହା ପାଇଁ ଯାହା ବିଧି ଲେଖିଛି। ଜଗନ୍ନାଥ 12 ବର୍ଷର ହଉ 14 ବର୍ଷର ଥରେ ନବକଳେବର ହେଉଛନ୍ତି। ଲକ୍ଷ୍ମୀଙ୍କର ପରିବର୍ତ୍ତନ ହେଉଛି କି ନା? ସେ ସତୀ ନାରୀ। ତେଣୁ ଇଏ ହେଉଛନ୍ତି ଯେମିତିକା ସତୀ, ଇଏ ଶିବଙ୍କୁ ପାଇବେ ହିଁ ପାଇବେ। ଶିବ ହେଉଛନ୍ତି ଅନୁକୂଳ ନାୟକ, ସତୀ ହେଉଛନ୍ତି, ପାର୍ବତୀ ହେଉଛନ୍ତି ସତୀ ନାରୀ। ତେଣୁ ଅନୁକୂଳ ନାୟକଙ୍କ ସହିତ ସତୀ ନାରୀ ପ୍ରଯୁଜ୍ୟ, ତେଣୁ ଯୁଗେ ଯୁଗେ ସେ ତାଙ୍କୁ ପାଇବେ। ତେଣୁ ମା ସତୀ ବା ପାର୍ବତୀ ସଦାବେଳେ ଏଇ କଥା ଚିନ୍ତା କରିବା ପାଇଁ ଶୀତ ସମୟରେ ତପସ୍ୟା କରିବାକୁ ବାହାରିଲେ। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ, କହିଲେ ତୁଷାର ଋତୁ ଧରାରେ ହେଲା ପ୍ରକଟି, ଆଉ ପ୍ରସରିଲା ଗଣପତି ଯୀଶୁ ଶୀତବା। ତୁଷାର ଋତୁ, ତୁଷାର କହିଲେ କାକର, କାକର ଋତୁରେ ଶୀତ ଋତୁ ହେଇଯିବ। ଦ୍ୱିରୁକ୍ତି ଭାଷାରେ କାକର ଋତୁ ନାହିଁ, ତୁକୁ ଚ୍ୟୁତ କଲେ ସାର ଋତୁ କହିଲେ ବସନ୍ତ ଋତୁ। ତୁଷାର ଋତୁ ଧରାରେ ହେଲା ପ୍ରକଟିତ, ପ୍ରସରିଲା ମନ୍ଦବାତ, ପ୍ରସରିଲା ଉତ୍ତର ଦିଗରୁ ଯୋଉ ଶୀତୁଆ ପବନ ବହୁଥିଲା ସରିଗଲା, ପ୍ରସରିଲା ନା ଅଶୋଭାଇଲା ମରୁତ ପ୍ରକୃତି ଏସୁ। ମରୁତ କହିଲେ ପବନ। ଆରେ ପବନ ସମୀର କାହାକୁ ରଖିବ? କୁଆଡ଼େ କ'ଣ କରିବ, ଗତି କିଛି ରଖିବନି।
ପୁରା
କୋଉ ସାଗର ପାଣିକି କୁଆଡ଼େ ଫୋପାଡ଼ିବ, କେତେ ସରସ୍ୱତୀ ଯିବେ, କେତେ କୁଆଡ଼େ ଯିବେ।
ପୁରା ଫେଣ ଉଠେଇଦବ।
ମୋର ପଣ୍ଡିତ ସମାଜ ସମୀର ନା ଇଏ ଅଶୋଭାଇଲା ମରୁତ। ମରୁତ କହିଲେ ପବନ ସବୁ ଅଶୋଭା କରିଦେଲା, ସବୁ ଗଛଟା ଲଣ୍ଡା ହେଇଗଲେ। କବି କହିଲେ ନାଇଁ ନାଇଁ ନାଇଁ, ଶୋଭାଇଲା ମରୁତ, ଶୋଭା କରିଦେଲା। ମୋର ପଣ୍ଡିତ ମଣ୍ଡଳୀ, ମା ପାର୍ବତୀ ତପସ୍ୟା କରୁଛନ୍ତି, ଶୀତ ସମୟରେ ପାଣି ଭିତରେ ପଶିଛନ୍ତି, ତପସ୍ୟା କରୁଛନ୍ତି। ଶିବ ବିଚାର କଲେ, କହିଲେ କ'ଣ ମତେ ପାଇବା ବି ତପସ୍ୟା କରୁଛି? ସତ ଏ କଥା, ଏ କଥା ସତ ତ? ଅନ୍ତର କଷିବା ପାଇଁ ଦେବ ଦେବ ମହାଦେବ ଗୋଟିଏ ବୃଦ୍ଧ ବ୍ରାହ୍ମଣ ରୂପକୁ ଧରି ଯାଇ ପହଞ୍ଚିଗଲେ ସେଇଠି। ସେ ବୃଦ୍ଧ ରୂପଟା କେତେବେଳେ ହୁଏ, କେତେବେଳେ ହୁଏ ବାପା ଜାଣିଛ? ସେଇବେଳର କଥା। ମଣିଷ ଯେତେବେଳେ ବୁଢ଼ା ହୋଇଯାଏ, ପଡ଼ିଯିବ ଦାନ୍ତ, ଝଡ଼ିବ କେଶ ହେ,
ଝଡ଼ିବ କେଶ, ପଡ଼ିଯିବ ଦାନ୍ତ, ଝଡ଼ିବ କେଶ ହେ, ଝଡ଼ିବ କେଶ।
ଆଉ ନିଜ ପାଦ ନେତେ ହେବ ଦୃଶ୍ୟ। ନିଜର ପାଦ ଦିଶୁନି ନା, ପିଞ୍ଜରା ଗୁଡ଼ାକ ସବୁ ଗଡ଼ି ହେଇଗଲାଣି,
ନା ନାଇଁ ନାଇଁ, ଗଣି ହେଇଯାଉଛି,
ବଣେଇ
ଆଖିରୁ ଲେଞ୍ଜରା ଦେଲାଣି।
ବହୁଛି
ଦେଲାଣି।
ଏଭଳିଆ ବୁଢ଼ାଟିଏ ଯାଇ ଉପସ୍ଥିତ ହେଲେ, ଜୟା ବିଜୟା ଅଛନ୍ତି। ସେଠି ପ୍ରଶ୍ନ କଲେ ଶିବ, ଦିବଂ ପାର୍ଥ ଏ ବୃଥାଶ୍ରମ ପିତୁ ପ୍ରଦେଶାସ୍ତବଦେ ଅଥ ପଦନ୍ତାର ବଳଂ ସମାଧିନା ନା ରତ୍ନ ମନୁଷ୍ୟ ମୃଗ।
ହିତ।
ହସିଦେଲେ ଟିକେ ଶିବ ଠାକୁର, ବୁଢ଼ାଳିଆ ହସ ତ, ଦାନ୍ତ ଗୁଡ଼ାକ ଲାଲ ପଡ଼ିଯାଇଛି, ଯୋଉ ଗୋଟିଏ ଗୋଟିଏ ଦାନ୍ତ ଅଛି ନାଲି ପଡ଼ିଯାଇଛି, ପାକୁଆ ପାଟି, ଲେଞ୍ଜରା ଗୁଡ଼ାକ ବହୁଛି, ତଡ଼ା ଖଣ୍ଡେ ଧରିଛନ୍ତି। ସେତିକିବେଳେ କହିଲେ ଦେବଂ ପାର୍ଥ ବୃଦ୍ଧାଶ୍ରମ, ହେ ସଖୀ ମାନେ, ତୁମ ଯୋଉ ମା ସେଠି ତପସ୍ୟା କରୁଛି, କାହିଁ ପୂଜା କରୁଛି?
ବର ପାଇଁ, ବର ପାଇଁ।
ବର ଶିବଙ୍କୁ ପାଇବା ପାଇଁ ଆଉ
ବର ପାଇଁ ନୁହଁ। ଆରେ ନା, ମଣିଷ ଚିନ୍ତା କରେ ବୈକୁଣ୍ଠରେ ବସିବା ପାଇଁ ବା ସ୍ୱର୍ଗରେ ବସିବା ପାଇଁ। ଯଦି ସ୍ୱର୍ଗକୁ ସେ ଇଚ୍ଛା କରେ ତାହେଲେ ଭୁଲ ହେଇଯିବ, କାହିଁକିନା ଦେବଂ ପାର୍ଥ ବୃଦ୍ଧାଶ୍ରମ, ତା ବାପାଙ୍କ ରାଜ୍ୟଟା ହେଉଛି ସ୍ୱର୍ଗପୁର, ସମସ୍ତ ଦେବତା ମାନେ ଆସନ୍ତି।
ସ୍ୱର୍ଗ
ତାପରେ ଆଉ ଗୋଟିଏ କଥା, ଯଦି ବର ଖୋଜୁଥାଏ ତା ବି ମଧ୍ୟ ଭୁଲ, କାହିଁକି ନା ଇଏ ହେଉଛି ଗୋଟିଏ ନାରୀ ରତ୍ନ,
କଣ? କାହିଁକି?
ନାରୀ ରତ୍ନ
ହୀରା ଲୀଳା ମୋତି ମାଣିକ ଯେ ବୈଦୁର୍ଯ୍ୟର ମୂଲ୍ୟ ଅଛି, ମୂଲ୍ୟ ତାହେଲେ ଇଏ ତ ଗୋଟିଏ ରତ୍ନ।
ମୂଲ୍ୟ ନାହିଁ ନାରୀ ରତନର।
ରତନ
ରତ୍ନ ଗ୍ରାହକ କାହିଁ ଯାଉଛି? ଗ୍ରାହକ ତ ବଳେ ବଳେ ଆସିବ, ଇଏ କାହିଁ ଯାଉଛି?
ତା ପାଖକୁ ଯିବୁ କାଇଁ ନା
ଶିବ ହସିଦେଲେ, ପାଖୁଆ ପାଟିକୁ ହସଟା ଭାରି ସୁନ୍ଦର ଦିଶିଲା। ସଖୀମାନେ କହିଲେ ନାଇଁ, ଶିବଙ୍କୁ ପାଇବା ପାଇଁ ସେ ତପସ୍ୟା କରୁଛନ୍ତି।
ପାଇଁ
କରୁଛନ୍ତି। ହଁ,
ଇଏ ତ ବଡ଼ ଅସମ୍ଭବ କଥା। ଶିବଙ୍କୁ ପାଇବା ପାଇଁ ଯେବେ ତପସ୍ୟା କରୁଛନ୍ତି, ଏହା ହିଁ ଭୁଲ।
କଣ ଭୁଲ?
ଶିବର ଘର ଦ୍ୱାର କିଛି ନାହିଁ, ଶିବ ମଶାଣିରେ ବସନ୍ତି, ଶିବ ସାପ ଗୁଡ଼େଇ ହନ୍ତି, ତଥାପି ମୋର ସେ ପ୍ରଭୁ।
ସାର୍, ମୋ କୁଡ଼ିଆ ନାହିଁ, ଇନ୍ଦିରା ଆବାସ।
କିଛି ନାହିଁ, କିଛି ତ ନାହିଁ ଶିବଙ୍କର। ଏଇଠି ଶିବ କହିଲେ ଆଉ ଗୋଟେ କଥା ମନେ ରଖ, ବିଭାଘର ହବ, ହାତ ଗଣ୍ଠି ପଡ଼ିବ, ପଡ଼ିବ ନା ନାହିଁ? ଅବସ୍ତୁ ନିର୍ବନ୍ଧ ପରେ କଥ ନୁଦେ କରୟମା ମୁକ୍ତ ବିବାହ କରେଣ ସମ୍ଭର ବଳ ୟାକୃତା ସହିଷ୍ୟତେ ତତ ପ୍ରଥମ ଅବଲମ୍ବନ। ଯେତେବେଳେ ହାତ ଗଣ୍ଠି ପଡ଼ିବ, ସାପ ଗୁଡ଼ାକ ଫୁ ଫୁ କରି ଖାଇଯିବେ। କ'ଣ କରିବ?
ହେ ବାପା,
କ'ଣ କରିବ? ଏତିକି କଥା ଭିତରେ ପାର୍ବତୀଙ୍କି ମନା କରୁଛନ୍ତି ତପସ୍ୟା କର ନାହିଁ।
ନା ଫେରିଆ।
ଏପଟେ ହେଇଛି କ'ଣ? କାହିଁକି ଆଜି ମାଙ୍କର ଭଳି ଜନ୍ମ ହେଲା? ତାରକା ରାକ୍ଷସର ସେପଟେ ଉପଦ୍ରବ୍ୟ, ଦେବତାମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ପୁରା ବଂଶ ମେବାତି ତନୁତିର ବିରାତ୍ମମୋହ ଦୀର୍ଘିକା କମଳାନ୍ୱେଷୁ ଜବନ ମାତ୍ରଣ ସାଧ୍ୟତେ। ସମସ୍ତ ଦେବତାମାନଙ୍କୁ ଆଣି ପାଦ ତଳେ ଖଟେଇଛି। ଏଇଠି ବିଚାର ହେଇଛି ଦେବତାମାନଙ୍କର, ତାହେଲେ ଏଠି କନ୍ଦର୍ପ ଯାଉ, ଶିବଙ୍କ ତପସ୍ୟା ଭଗ୍ନ କରିବ, ତାରକା ଏଠି ଜନ୍ମ ହେବେ କିଏ ସେନା କାର୍ତ୍ତିକେୟ, ତାରକାସୁର ମରିବ। ତାହେଲେ ପୁଅ ଜନ୍ମ ହେବେ, ଶିବ ପାର୍ବତୀ ବିଭାଘର ହେଲେ। ଏ କଥା ଦୈବର କଥା। ତେଣୁ ପଣ୍ଡିତ ଏଇଠି ହେଲା କ'ଣ ନା, ଶିବଙ୍କର ଶିବ ଯେତେବେଳେ ପାର୍ବତୀଙ୍କର ତପସ୍ୟା ଭଗ୍ନ କରିବା ପାଇଁ କହୁଛନ୍ତି, ସେତେବେଳେ ମା ପାର୍ବତୀ କହିଲେ, ସଖୀମାନେ ଏଠି ଆଉ ରହିବାନି, ଖାଲି କୈଳାସ ଆସିଲେ ହବନି, ଆସ ପଳେଇଯିବା, ସ୍ଥାନ ତ୍ୟାଗ କରିବା। ନିବାର୍ଯ୍ୟତା ମାଳିକି ବଟୁ, ଇଏ ଯୋଉ ବଟୁ, ଏ ଯୋଉ ବୁଢ଼ା, ୟାଙ୍କ ସ୍ଫୁରିତ ତୋର ଧାରା, ୟାଙ୍କର ଓଠ ଥରିଲାଣି।
ପୁଣି କଣ କହିବେ ବୋଲି
ନ କେବଳ ଯୋ ମହତ ପ୍ରଭାସତେ, ଯିଏ ମହତ୍ଵ ଲୋକର ନିନ୍ଦା ଗାନ କରେ ସିଏ ପାପୀ ନୁହଁ, ଶୁଣ ଯିଏ ସେଇ ହେଉଛି ପାପୀ।
ନା ନା, ଯିଏ ଶୁଣନ୍ତୁ
ସ୍ଥାନ ପରିତ୍ୟାଗ କରିବା। ଯେତେବେଳେ ଯାଉଛନ୍ତି, ସ୍ଥାନ ପରିତ୍ୟାଗ କରୁଛନ୍ତି, ସଖୀମାନଙ୍କୁ ମା କହୁଛନ୍ତି, ଲେଖିଲେ ଭଞ୍ଜ
କଣ ଲେଖିଲେ ଭଞ୍ଜ?
କଣ
ରାଗ ହଉଛି କନଡ଼ା,
ଦେଖିବା କଣଟା କେମିତି।
କହିଲେ ସତେବାର ଭୋଗ
ରାହୁର ହୋଇବା ଚିର ସ୍ଥିର ହେବ ବିଜୁଳି, ଚିର ସ୍ଥିର ହେବ
ସଂଖ୍ୟା କରିବେ ଜନେସି,
ଭୁବା ସଂଖ୍ୟା କରିବେ
ଆଉ ସପନ
ବଣିଜ କରିବା,
କଜଳୁ ଛାଡ଼ି
ଛାଡ଼ିବ କାଳି।
ଆଗ ସଜନେ ସୁଖ ପରାୟ କୋକିଳ ସୌଗନ୍ଧି ସୁନା ଫୁଲ, ସୌଗନ୍ଧି ସୁନା ଫୁଲ, ଆଉ ସମ୍ଭବ୍ୟ ହେଲେ ସେ କଥା ଅବା, ଆଉ ମୋ ନାଗର ସଙ୍ଗ।
ଘାଣ୍ଟି ଦେବୁ
ମା ପାର୍ବତୀ କହୁଛନ୍ତି, ତାହେଲେ ସ୍ୱପ୍ନ ଧନରେ ଯଦି କେହି ବଣିଜ୍ୟ କରିପାରେ,
ପାରେ,
କିନ୍ତୁ ମୁଁ ଅଟଳ ପ୍ରତିଜ୍ଞା ରହିଲା, ଶିବଙ୍କ ବ୍ୟତୀତ ମୁଁ ଦ୍ୱିତୀୟ ପୁରୁଷ ଗ୍ରହଣ କରିବି ନାହିଁ।
କିନ୍ତୁ
ଶୁକ ଯଦି କୋକିଳ ଭଳିଆ ରାବ କରିବ, ତଥାପି ମୋର ଅଟଳ ପ୍ରତିଜ୍ଞା ରହିଲା, ଯାହା ଚିନ୍ତା କରିଛି ତା ନିଶ୍ଚିତ। ଏଇ କଥାକୁ ମା ବିଚାର କରି ମା ଯେତେବେଳେ ସ୍ଥାନ ପରିତ୍ୟାଗ କରୁଛନ୍ତି, ପୁଣି କୈଳାସ ଲେଖିଲେ, ବିଖମ୍ବେ ପଥୁ ସରସାଙ୍ଗ ଦୃଷ୍ଟି ନିକ୍ଷେପ ଏବଂ ପଦମୁଦ୍ଧୃତ ମାର୍ଗାଚଳ ବ୍ୟତି କରା କୁଳିତେ ସିନ୍ଧୁ ଶୈଳାଦି ରାଜତଲୟା ନଜ ଯଉ। ଶିବ କ'ଣ କଲେ? ଯେତେବେଳେ ମା ସ୍ଥାନଚ୍ୟୁତ ହେଇ ଯାଉଛନ୍ତି, ଶିବ ସେତେବେଳେ ନିଜ ରୂପକୁ ଧାରଣ କରିଦେଇ ମା ପାର୍ବତୀଙ୍କୁ ଓଗାଳି ଦେଲେ।
ପୁରା ଜଗିଦେଲେ।
ଇଏ କଥାଟା, ଏଇ କଥାଟା ଆଜ୍ଞା ଏଇଠି ରହିଲା। ମୁଁ ଟିକିଏ ଆଉ ଖୋଜୁଛି, କାରଣ 2 ମିନିଟ୍ ତ ସମୟ ଅଛି ନା। ଶିବ ଯୋଡ଼ିଏ ରୂପ ହେଇଥିଲେ,
ହଁ,
ଯୋଡ଼େ।
ଗୋଟିଏ ବାଳକ ରୂପ ହେଲେ, ଗୋଟିଏ କୁମ୍ଭୀର ରୂପ ହେଲେ। କୁମ୍ଭୀର ରୂପ ହୋଇ ଛୋଟିଆ ଶିଶୁକୁ ଧରିଛନ୍ତି, ଚିତ୍କାର କରୁଛନ୍ତି। ମା ସେଠି ଯାଇ ପହଞ୍ଚିଲେ, କହିଲେ ଛାଡ଼ିଦେ ଛୋଟିଆ ଶିଶୁଟାକୁ।
ଛାଡ଼ିଦେ ଛୋଟ ଶିଶୁ।
ନା ନା, ଛାଡ଼ିବିନି। ନା, ଯାହା ଚାହିଁବୁ ମୁଁ ତତେ ତାହା ଖାଇବା ପାଇଁ ଦେବି। ନା, କ'ଣ ଦେବ ତୁମେ? ନା, କ୍ଷୀରି ପିଠା ଆରିସା ଯାହା କହିବ। ନା, କ୍ଷୀରି ପିଠା ଆରିସା କ'ଣ ଖାଏ କୁମ୍ଭୀର?
ନା, ମଟନ ଚିକେନ ଅଣ୍ଡା ହେଲେ ବି ଚଳିବ।
ତାହେଲେ ମୁଁ ଗୋଟା ନରମାଂସ ଖାଇବି। ନା, ଯଦି ନରମାଂସ ଖାଇବ ତାହେଲେ ମୋତେ ଖାଉନା। ନା, ତୁମକୁ ଖାଇଲେ ଭୁଲ ହେଇଯିବ, ତୁମେ ଜଣେ ନାରୀ।
ନାରୀ।
ଏଠି ଟିକେ ଆମେ ଭାଗବତ ପ୍ରମାଣ ଦିଅନ୍ତେ ଯେ ଏଠି ଶିଶୁ ବୋଲି ନାହିଁ, ନାରୀ ଗର୍ଭିଣୀ ଶୋଷାବଧ, ବାଳକବଧ ନାହିଁ ଏଠି।
ଆଉ?
ମୋର ପଣ୍ଡିତ ସମାଜ, ଏଇଠି ହେଲା କ'ଣ, ମା କହିଲେ ମୁଁ ମୋର ଜୀବନ ସାରା ତପସ୍ୟା କରି ଶିବଙ୍କୁ ପାଇବା ପାଇଁ ଯୋଉ ଫଳ ପାଇଛି, ମୁଁ ଆଜି ସେ ଫଳ ଗୁଡ଼ିକ ତୁମକୁ ଦାନ କରିଦେଲି।
କହିଲେ।
ପୁଅଟିକି ଛାଡ଼ିଦେଲେ, ପୁଅଟିକି ମା କୋଳରେ ଧରିଛନ୍ତି। ଇନ୍ଦ୍ର ବଜ୍ର ଧରି ଦେଖିଲେ ତାରକାସୁର ବୋଧେ ରୂପଟା ଧରି ଆସିଛି। ଇନ୍ଦ୍ର ଯେତେବେଳେ ପ୍ରହାର କରିବା ପାଇଁ, ବଜ୍ର ପ୍ରହାର କରିବା ପାଇଁ ଯାଇଛନ୍ତି, ସେତେବେଳେ ପ୍ରକମ୍ପିତ ହେଲା ତାଙ୍କର ମସ୍ତକ। ବ୍ରହ୍ମା ଆସି ପହଞ୍ଚିଗଲେ, ଦେଖିଲେ ଯେ ସିଏ ହେଉଛନ୍ତି ନିଜେ ଶିବ। ଶିବ ତାଙ୍କର ରୂପକୁ ଦେଖେଇଦେଲେ। ତେଣୁ ଶିବ ପାର୍ବତୀ ଯାଉଛନ୍ତି, ଶିବ ପାର୍ବତୀଙ୍କର ବିବାହଘର ହବ ଏ କଥା ମା ସୂଚେଇ ଦେଲେ। କାହିଁକି ନା ଏ କଥା ଯଦି ବାପା ନ ଜାଣିବେ, ମୁଁ ଯଦି ବିବାହ ଆପେ ଆପେ କରିବି, ତାହେଲେ ଜଗତକୁ ଏହା ଅସୁନ୍ଦର ଦିଶିବ ନା। ସତ୍ୟଥି ପ୍ରତିଜ୍ଞାୟ ବିସୃଜ କଥମର୍ପ୍ୟୁମାମ ଋଷିର ଜ୍ୟୋତିର୍ମୟାନ ସପ୍ତ ସଂସ୍ମାର ସ୍ମର ଶାସନ। ତେଣୁ ସ୍ମର କହିଲେ କନ୍ଦର୍ପ, କନ୍ଦର୍ପର ଶାସନ ଯେଉଁ ଚାଲିଥିଲା, ତାଙ୍କର ସ୍ୱୟଂବର ହେବା ପାଇଁ ନିଷ୍ପତ୍ତି ହେଇଗଲା ନାରଦ କହିଥିବା କଥା ଅନୁସାରେ। ପଣ୍ଡିତ ସମାଜ, ଏଇଠି ମା ଡାକୁଛନ୍ତି, ମୋର ସମୟ ଆସି ହେଇଗଲା। ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା
ପଡ଼ିଲା ଆହେ
କନ୍ଦାଇ କନ୍ଦାଇ ମତେ
କନ୍ଦାଇ
ବେଳକାଳ ମୋର ସରିଲା। ଶିବ ବରବଶ ହେଲେ। ଶିବଙ୍କୁ ବରବଶ କରି ଅଗ୍ନିଦେବତା ସହ ସପ୍ତର୍ଷି ମହର୍ଷି ବେଦପତି ବ୍ରହ୍ମା ସମସ୍ତେ ଏକତ୍ରିତ ହେଲେ। କନକ ବେଦୀ ନିର୍ମାଣ ହେଲା। ଶିବ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ନେଇ, ପାରିଷଦମାନଙ୍କୁ ନେଇ ପହଞ୍ଚିଲେ କୋଉଠି ନା ହିମବନ୍ତ ପର୍ବତରେ। ଶିବ ପାର୍ବତୀଙ୍କର ସ୍ୱୟଂବର ହେଲା। ଗୋଟା ବିଧାନ ଆଜ୍ଞା ଅଛି, ବାପାଙ୍କ କୋଳରେ ଝିଅ ବସନ୍ତି, ହାତ ଗଣ୍ଠି ପଡ଼େ। ଯେତେବେଳେ ଶିବ ବସିଛନ୍ତି ଜାମାତା ହିସାବରେ, ମା ବସିଛନ୍ତି, ଏଇଠି 10ଟି ଦୋଷ ମାଗିଥିଲେ କିଏ ସିନା ହିମବନ୍ତ, ନିର୍ଲଜି, ଚୌରଜିତ, ଡାଙ୍କିଣୀ ଇତ୍ୟାଦି ଇତ୍ୟାଦି କଥା ବିହାରିଲା, ସେ କଥା ଛାଡ଼ିଦିଅ। ଏଇଠି ଗୋଟିଏ ଯୌତୁକ ମାଗିଲେ କିଏ ନା ଦେବଦେବ ମହାଦେବଙ୍କୁ, ପ୍ରଭୁ ଏତିକି ତୁମେ କରିବ, ଏତିକି ମୋର ନିବେଦନ, ମୋ ପୁରରେ ତୁମେ ବାସ କରିବ, ମୋ ପୁରରେ ତୁମେ ବାସ କଲେ ମୁଁ କୃତାର୍ଥ ହେଇଯିବି। ତେଣୁ ଶିବ କୈଳାସ କନ୍ଦର ଛାଡ଼ି ହିମବନ୍ତ ପର୍ବତରେ ବାସ କଲେ। ପଣ୍ଡିତ, ଇଏ ଗଲା ଗୋଟିଏ କଥା। ବାବୁ ମୋର କହିଲେ କୋଉ ମନ୍ତ୍ର ଜପ କରୁଥିଲେ, ଶିବଙ୍କର କୋଉ ମନ୍ତ୍ର ଜପ କରୁଥିଲେ? ନମ ଶିବାୟ। ବାବୁ, ଇଏ ସିନା ନମ ଶିବାୟ ମନ୍ତ୍ର ଜପ କଲେ, ଯୋଉ ହଇ ମେନା ପାର୍ବତୀଙ୍କୁ ପାଇବା ପାଇଁ ସେ ଷଡ଼ାକ୍ଷର ମନ୍ତ୍ର ଜପ କଲେ। ସେ ଯୋଉ ଷଡ଼ାକ୍ଷର ମନ୍ତ୍ର ସେଇଟା କ'ଣ? ବାବୁ ଆସିଲେ ମୋର ଏଇଠି କହିବେ, ନାଇଁ ତ ତାଙ୍କର ଥାକ ନାହିଁ, ନହେଲେ ବାବୁ ତ ଏଇଠି ଆସିଲେ କହିବେ। ଆଉ
ହେ ଭାଇ ମନ ଇଏ ଉଦୟଗିରି କି ଅନା
ବାବା ବାବା,
ଇଏ ବିଶ୍ରାମ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି କାଳିଆ ସୁନା।
ସେଇ ସେଇ ତାର ଫକିରା
ଏ ଭାଇ ମନ ଉଦୟ କି ଅନା, ଏ ଭାଇ ମନ ଉଦୟଗିରି କି ଅନା।
ହଉ, ଗୁଣିଗଣ ଭୂଷଣ ହେ ମୋର ଦେଇଥିଲେ ମନ,
ଆରେ ଭାଇ ମନ
ଆପଣମାନଙ୍କୁ ଦୟା ରଖିବେ ସତ୍ୟ ନାରାୟଣ।
ଆହା ଭାଇ ମନ ଉଦୟଗିରି କି ଅନା।
ଶିବ ପାର୍ବତୀଙ୍କର ଏବେ ହେଲା ସ୍ୱୟଂବର, ଦୟା ରଖିଥିବେ ସେହି ଦେବ ଦେବ ହର।
ଆରେ ଭାଇ ମନ ଆରେ ଭାଇ ମନ
ଏହିଠାରୁ ଦିନ ଜନ କରେ ନମସ୍କାର,
ଆରେ ଭାଇ ମନ ଉଦୟଗିରି କି ଅନା।
ଆପଣଙ୍କୁ ଦୟା ରଖିବେ।
ମାୟାଧର।
ଭାଇ ମନ ଉଦୟଗିରି କି ଅନା।
ଆଉ ପଣ୍ଡିତ ମଣ୍ଡଳୀ କି ମୋ ଏହି ନିବେଦନ।
ଆରେ ଭାଇ ମନ ଉଦୟଗିରି
ଏକାଥରେ ହରି ବୋଲ ଦେବେ ରାମ ତ୍ରାଣ।
ହେ ଭାଇ ମନ ଉଦୟଗିରି କି ଅନା। ଆରେ ଭାଇ ମନ
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ପାର୍ବତୀ ପରିଣୟ। ଗୋଟେ ସୁନ୍ଦର ପ୍ରଶ୍ନ ରଖିଛନ୍ତି ଆମର ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟ ମହୋଦୟ। ଶ୍ରୀଯୁକ୍ତ ପାଣିକୁ ଅନୁରୋଧ କରିବି, ସେ ଯେଉଁ ପ୍ରଶ୍ନ ମେନା ଯେଉଁ ଷଡ଼ାକ୍ଷର ମନ୍ତ୍ର ଜପ କରିଥିଲେ, ସେ ମନ୍ତ୍ରଟି କ'ଣ?
ବଡ଼ ଭାଇ ତ ଆମର କହୁଥିଲେ ନ ମ ଶିବାୟ, ଏ ପଞ୍ଚାକ୍ଷର ମନ୍ତ୍ର।
କିଏ ଜପ କରୁଥିଲେ?
ଆଦ୍ୟରୁ ଓಂ ଜପ କରାଗଲା। ସେ କହୁଥିଲେ ପଞ୍ଚାକ୍ଷର ମନ୍ତ୍ର ପାର୍ବତୀ ଜପ କରି ଶିବଙ୍କୁ ପାଇଥିଲେ।
ବାସ୍,
ସେଇ ପଞ୍ଚାକ୍ଷରରେ ଆଦ୍ୟରେ ଓಂ ଯୋଗ କରିଦେଲେ ଷଡ଼ାକ୍ଷର ହେଲା। ଆଉ ଓಂ ନ ମ ଶିବାୟ।
ଆପଣମାନେ ଜାଣିଲେ ଯେ ଦୁଇଟି ମନ୍ତ୍ର, ଗୋଟିଏ ପାର୍ବତୀ କରିଥିବା ମନ୍ତ୍ର ଆଉ ଗୋଟିଏ ମେନା କରିଥିବା ମନ୍ତ୍ର, ନମ ଶିବାୟ, ଓଂ ନମ ଶିବାୟ। ଏଇ ପାର୍ବତୀ ପରିଣୟର ବିଷୟବସ୍ତୁ ଏଇଠି ଶେଷ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଓମ୍ ଦୀନଜନ ଶରଣ ରକ୍ଷଣ ମହାବାହୁ, ଓମ୍ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ଏକବାରେ ଆନନ୍ଦ ସାଗରେ ପୀର ଦରବାରେ ସର୍ବେକଶ୍ୱର ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ ହେ।